ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମରେ ଅଧ୍ୟାୟ ଭିତରକୁ। ଆଜ୍ଞା, ଭୁଲଟା ସବୁବେଳେ ଭୁଲ, ସେ ଛୋଟ ହଉ ବଡ଼ ହଉ, ଭୁଲ ମାନେ ଭୁଲ। ଏଇ ଯେମିତି ଛୋଟିଆ କଣାଟିଏ ଗୋଟେ ପାଣିରେ ଭାସୁଥିବା ଡଙ୍ଗାକୁ ମଧ୍ୟ ବୁଡ଼େଇ ଦେବାରେ ସାହାଯ୍ୟ କରେ, ଠିକ୍ ସେମିତି ଛୋଟିଆ ଭୁଲଟିଏ ଜୀବନର ଗତିପଥକୁ ପୁରା ବଦଳି ଦେଇଥାଏ। କିନ୍ତୁ ଭୁଲକୁ ଠିକ୍ କରି ଜୀବନ ଡଙ୍ଗାକୁ କୂଳରେ ଲଗାଇବାରେ ଯିଏ ସାହାଯ୍ୟ କରନ୍ତି, ସେ ହେଲେ ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ସରୋଜିନୀ ମଲ୍ଲିକ, ତାଙ୍କ ପାଖରେ ତାଙ୍କ ବଡ଼ ଭାଇ ଅଛନ୍ତି ପ୍ରଭାତ ସ୍ୱାଇଁ, ପାଖରେ ଅଛନ୍ତି ସମାଜସେବୀ ରୋହିତ ନାୟକ ମହୋଦୟ। ଆଜ୍ଞା ନମସ୍କାର। ଏପଟରେ ଅଛନ୍ତି ଚକ୍ରଧର ମଲ୍ଲିକ ନାୟକ ଆମର, ତାଙ୍କ ପାଖରେ ଅଛନ୍ତି ଭଉଣୀ ବିନୋଦିନୀ ସାହୁ ଏବଂ ପାଖରେ ଅଛନ୍ତି ରାଜଲକ୍ଷ୍ମୀ ମହାପାତ୍ର ସମାଜସେବୀ, ଯିଏ ଘଟଣାକୁ ଆମ ପାଖକୁ ଟାଣି ଆଣିଛନ୍ତି। ଏ ଘଟଣାକୁ ଆଉ ଟିକେ ଦିପାଦ ଆଗକୁ ନେବା ପାଇଁ ଯିଏ ଆମକୁ ସାହାଯ୍ୟ କରିବେ, ଭଲ ମନ୍ଦ କଥା ପଚାରି ସେମାନଙ୍କ ଜୀବନକୁ ସରଳ କରିଦେବେ, ସିଏ ହେଲେ Jayashree Mohapatra, director women's legal cell Puri, ଏବଂ ଶେଷ ନିର୍ଯାସ ଯାହାଙ୍କ ହାତରେ ଆଇନ କାନୁନର କଥା କହି ଆମକୁ ସମାଧାନ ଆଡ଼କୁ ଟାଣି ନେବେ, ସିଏ ହେଲେ ଶ୍ରୀ ଜଗଜ୍ଜୀବନ ପାତ୍ର, ଅବସରପ୍ରାପ୍ତ ବିଚାରପତି। ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି।
ସରୋଜିନୀ ମଲ୍ଲିକ, ବାପା କୁବେର ରଣସିଂ, ଘର ମାଣିକଗୋଡ଼ା, ବୋଲଗଡ଼, ଖୋର୍ଦ୍ଧା। ଚକ୍ରଧର ମଲ୍ଲିକ, ବାପା କହ୍ନେଇ ମଲ୍ଲିକ, ଘର ବେଗୁନିଆ, ଖୋର୍ଦ୍ଧା। ପତ୍ନୀଙ୍କର ଯାତ୍ରା ନିଶା ପାଇଁ ଘରେ ଚାଲିଛି ନାଟ। ନିଶାସକ୍ତ ସ୍ୱାମୀଙ୍କୁ ନେଇ ଘରେ ବସିଛି ହାଟ। ସମ୍ପର୍କରେ ସଙ୍କଟ, ଏବେ ସେମାନଙ୍କୁ କିଏ କରିବେ ଆକଟ? ସରୋଜିନୀ ଓ ଚକ୍ରଧରଙ୍କ 18 ବର୍ଷର ଦାମ୍ପତ୍ୟ ଜୀବନରେ ଲାଗିଛି ପାଲା। ଦୁହେଁ ପରସ୍ପରକୁ କରୁଛନ୍ତି ଦୋଷାରୋପ। ତେବେ କିଏ କହୁଛି ସତ ଆଉ କିଏ ମିଛ, ତାର ହୋଇପାରୁନି ହିସାବ କିତାବ। ଯାତ୍ରା କରୁ କରୁ ଦୁହେଁ ବନିଥିଲେ ପରସ୍ପରର ଜୀବନ ସାଥୀ। ହେଲେ ସବୁ ବିଗାଡ଼ିଦେଲା ସନ୍ଦେହ। ଏବେ ଦୁହେଁ ପରସ୍ପରଠାରୁ ଅଲଗା ରହୁଛନ୍ତି। ଭାଇ ପାଖରେ ସରୋଜିନୀ। ସେପଟେ ଚକ୍ରଧରଙ୍କ ଜୀବନ ଚକ୍ରରେ ଯେମିତି ଘୋଟି ଆସିଛି କଳା ବାଦଲ। ଆଉ ସମସ୍ୟାର ସମାଧାନ ପାଇଁ ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ ଏ ଦମ୍ପତି।
ଭଉଣୀ, ତମରି ପାଖରୁ କାର୍ଯ୍ୟକ୍ରମ ଆରମ୍ଭ କରିବି। କାହିଁକି, କ'ଣ ପାଇଁ ଆମେ ଆଜି ଏକାଠି ହେଲେ, କ'ଣ ହେଇଛି?
ମୁଁ ଯାତ୍ରା କରୁଛି।
ଯାତ୍ରା କରନ୍ତି, ବାহ, କଳାକାର ଲୋକ, ବଢ଼ିଆ। ନମସ୍କାର।
ତାପରେ ମୋର ପୁଅ ଝିଅ ଦୁଇଟା, ଆମେ ଦୁହେଁ ଦୁଇ ଜଣ ମାନେ ଭଲ ପାଇକି ଯାତ୍ରାରୁ ଦେଖା ହେଇଥିଲା।
ଓ, ଦିହେଁ ଭଲ ପାଇକି ଯାତ୍ରା ପାର୍ଟିରେ ବାହା ହେଇଥିଲେ।
ଦୁଇ ଜଣ ବାହାର ହେଇଥିଲା।
ଆଚ୍ଛା।
ତାପରେ ଆମର 18 ବର୍ଷ ହେଲା ବାହାର ହେଲାଣି।
18 ବର୍ଷ।
ଝିଅକୁ 15 ବର୍ଷ, ପୁଅକୁ 17 ବର୍ଷ।
ହଁ, ତାପରେ?
ତାପରେ ଆମେ ଦୁହେଁ ବହୁତ ଭଲ ପାଇକି ମାନେ ଭଲରେ ଚଳୁଥିଲୁ। ମୁଁ ବି ଯାତ୍ରା କରି ପଇସା ବହୁତ ଆଣେ, ଇଏ ବି ରୋଜଗାର କମ୍ କରନ୍ତି। ଏବେ 2 ବର୍ଷ ହେଲା ମାନେ ହଇରାଣ କରୁଛନ୍ତି ବହୁତ, ବାଡ଼ା ବାଡ଼ି କରି ମଦ ଫଦ ପିଇ ମୋତେ ବହୁତ ଟର୍ଚର କଲେଣି। ମୁଁ 2 ବର୍ଷ
କାହିଁକି, କାରଣ
ମାନେ ପଇସା ପତ୍ର ମାନେ ମୁଁ ଦେଇକି ମାନେ ଘର ଦ୍ୱାର ମାନେ କଲି, ପୁଣି ଗାଡ଼ି ଫାଡ଼ି ସବୁ କଲେ। ଏବେ କ'ଣ ହେଲା ତାଙ୍କର ଜାଣି ବିକା ଭଙ୍ଗା କରିକି ସବୁ ମାନେ ହଇରାଣ କରୁଛନ୍ତି ବାଡ଼ା ବାଡ଼ି କରିକି। ଆଉ ମୁଁ ଆସିକି ବାପ ଘରେ 2 ବର୍ଷ ହେଲା ଅଛି।
ଆପଣଙ୍କ କଥା ଶୁଣୁ ଶୁଣୁ ଭାଇନା ମନ ଦୁଃଖରେ ବସିଛନ୍ତି। ସେ ସବୁବେଳେ କହିବାକୁ ଚାହୁଁଛନ୍ତି ଏସବୁ କଥା ମିଛ, ମୋତେ ମିଛ ଆରୋପ ମୋ ନାଁରେ ଲଗେଇ ଦିଆଯାଉଛି, ନୁହେଁ କି ଭାଇ?
ଆଜ୍ଞା।
ମିଛ ନା?
ଆଜ୍ଞା।
କ'ଣ ସତ ତାହେଲେ?
ମୁଁ ଗୋଟେ ଗାଡ଼ିଟେ କରିଥିଲି, ସେ ଗାଡ଼ିଟା ବିକିକି ତାକୁ 1.5 ଲକ୍ଷ ଟଙ୍କା ଦେଲି ରଖିବା ପାଇଁ। ସେ ତା ଭାଇକି ଦେଇଦେଇଛି କେତେବେଳେ, ମୋତେ କହିନି।
ମିଛ କଥା।
ଏବେ କ'ଣ ଦରକାର ଆପଣଙ୍କର?
ମିଛ କଥା। ମୋ ଭାଇକି ଟଙ୍କାଟେ ଦେଇନି। ମୋ ଭାଇକି ଦେଇନି ଟଙ୍କାଟେ, ମିଛ କହୁଛ।
ଆଜ୍ଞା, ଏଇଟା ମିଛ କଥା। ପଇସା ମୋତେ କିଛି ଦେଇନାହାନ୍ତି।
କିଛି ପଇସା ଦେଇନାହାନ୍ତି।
ଆଉ 1.5 ଲକ୍ଷ ଟଙ୍କା କଲେ କ'ଣ ଆପଣ?
ମୁଁ ପଇସା ଦେଇନାହାନ୍ତି, ମୋତେ ମିଛ କହୁଛନ୍ତି। ମଦ ଖାଇକି ସବୁ କୁଆଡ଼େ ଅଙ୍ଗରଜ କରିକି ସେ କାହାକୁ ଦେଲେ ମୁଁ ବି ଜାଣିନି।
ସବୁ ମିଛ କଥା। ମୁଁ ମଦ ଫଦ ଖାଏନି। ମଦ କାହିଁକି?
ମଦ ପରା ଖାଉଛନ୍ତି, ଦେଖୁନାହାନ୍ତି ତାଙ୍କ ଆଖି ନାଲି ଦେଖାଯାଉଛି, ଦେଖୁନାହାନ୍ତି?
ମଦ
ମିଛ କହୁଛନ୍ତି।
ଆଜି ଖାଇନାହାନ୍ତି ଯେ?
ନାଇଁ ସାର୍, ମୁଁ ମଦ ଫଦ ଟୋଟାଲି ଖାଏନି।
ସେ ଖାଉଛନ୍ତି, ମିଛ ଏଠି ମିଛ କହୁଛନ୍ତି।
ନା, ଏଇ ଯୋଉ ମିଛଟା କଥା ହେଲା ଯେ ଭାଇ, ଭଲ କଥା ନାଇଁ। ମୁଁ ବି ଆପଣଙ୍କ କଥାରେ ସହମତ ଯେ ସମସ୍ତଙ୍କୁ ମଦୁଆ କରିଦେଲେ କେମିତି ହବ?
ହଁ, ଆପଣ କହିଲେ ତାଙ୍କୁ ଟଙ୍କା ଦେଇଥିଲେ ବୋଲି, ଆପଣ ନିଜେ କହିଲେ। ଏବେ କହୁଛନ୍ତି ମୁଁ ରଖିଥିଲି, ସେ ଜାଣିଥିଲା। ଏ କଥା ତ କିଛି
ମୁଁ ଯୋଉଠି ରଖିଛି, ମୁଁ ତାଙ୍କୁ କହିଲି ଏଇଠି ପଇସା ଅଛି, ଧ୍ୟାନ ଦେବ। ସେ କେତେବେଳେ ବର୍ଷେ 6 ମାସ ଭିତରେ
ଯେ ଆପଣ ପଇସା ରଖି କେମିତି ପର୍ଟିକୁଲାର ସେ ନେଇଛନ୍ତି ବୋଲି କହୁଛନ୍ତି?
ଆଉ ଘରେ ପଇସା ନାହିଁ, ସେ ନେଇଛି।
ପଇସା ନାହିଁ ଆପଣଙ୍କର କ'ଣ କେହି ଲୋକ ଯିବା ଆସିବା କରନ୍ତିନି?
ନାଇଁ,
ମୁଁ କାହିଁ ପଇସା ଧରି, ମୁଁ ଦେଖିନି, ଜାଣିନି। ମିଛ କହୁଛନ୍ତି।
ମିଛ କାହିଁ କହିବି?
ମିଛ କହୁଛ ତମେ, ସଦାବେଳେ ମିଛ କହୁଛ।
ମିଛ କାହିଁ?
ଆଚ୍ଛା ଭାଇ, ଗୋଟେ କଥା ମୋତେ କୁହନ୍ତୁ, ଏ ଯେଉଁ ପଇସା ଆପଣ ଆଣିକି ଦେଲେ ତାଙ୍କ ହାତରେ ବୋଲି କହୁଛନ୍ତି, ସେ ସିନା ମିଛ କହିଲେ, ଆପଣ ମୋତେ
କହୁଛନ୍ତି ମୁଁ ଗୋଟେ ଜାଗାରେ ରଖିଦେଇଥିଲି, ତାକୁ ଦେଲି ଧ୍ୟାନ ଦେବ। ପ୍ରଥମେ କହିଲେ ତାକୁ ଦେଇଥିଲି,
ଗଡରେଜ ରଖିଥିଲେ, ଚାବି ତାଙ୍କ ପାଖରେ ଥିଲା।
ସେ ଚାବି ରଖୁଥିଲା,
ଆପଣ ଆଉ ଚେକ୍ କରିନାହାନ୍ତି?
ନେଇଗଲେ?
ମୁଁ କହିଲି ଅଛି ତ ଅଛି, ଆଉ କାହିଁ ଚେକ୍ କରିବି? ସେ କେତେବେଳେ ତା ଭାଇକି ଦେଇଦେଇଛି।
ଯେ ପର୍ଟିକୁଲାର ତା ଭାଇକି
କ'ଣ ଆବଶ୍ୟକ ମତେ ଖାଲି କୁହନ୍ତୁ, ସେଇ ଟଙ୍କାଟା କାହିଁ?
ଟଙ୍କାଟା ଦେଖିବାକୁ ଚାହୁଁଛି, ଟଙ୍କା ଗଲା କୁଆଡ଼େ ବୋଲି।
କିଏ କହୁଛନ୍ତି?
ମୁଁ ପଚାରୁଛି।
ଠିକ ଅଛି, ନାହିଁ ଆମର ତ ଅଛି, ତାଙ୍କ ପାଖରେ ଅଛି। ସେ କ'ଣ କରିବେ ଟଙ୍କା ଆପଣ?
ଟଙ୍କାଟା ଆଣିଲେ ଆମର ଦରକାର ଅଛି, ମୁଁ ଆଉ ଗୋଟେ ଗାଡ଼ି ଆଣିବି କି ଦୋକାନଟାକୁ ସଜେଇବି କି କ'ଣ କରିବି।
କି ଦୋକାନ ଆପଣଙ୍କର?
ମୋର ଚପଲ ଦୋକାନ ଥିଲା ଗୋଟେ।
ନାଇଁ, ସେ ପର୍ଟିକୁଲାରଲି ଯେଉଁ କହୁଛନ୍ତି ତାଙ୍କ ଭାଇକୁ ଦେଇ ଦେଇଛନ୍ତି, ବିନା ପ୍ରମାଣରେ ଗୋଟେ ଏଭିଡେନ୍ସ ନଥାଇକିରି ଆପଣ କେମିତି ଏତେ ସହଜ ଆଉ ସରଳ ଭାବରେ କହୁଛନ୍ତି?
ବୋଲି ମୁଁ ଖୋଜିବି, ଭାଇକି ଦେଇନି ଆଉ କାହାକୁ ଦେଇଛି?
ସବୁ ତ ଆପଣ ଜାଣିଛନ୍ତି, ଆଉ କେମିତି ଏମିତି ଜାଣିପାରୁଛନ୍ତି ମ ପଇସାଟା ତା ଭାଇକି ଦେଇଥିବ ବୋଲି?
ଆପଣ ଏତେ ଗୁଡ଼େ ଟଙ୍କା ଆପଣ କେମିତି ସ୍ତ୍ରୀ କି ନ ଜାଣିକି କୋଉଠି ଥୋଇଦେଲେ?
ନାଇଁ, ସିଏ ଜାଣିଛନ୍ତି ମୁଁ ଥୋଇଛି ଯୋଉଠି ଗଡରେଜ।
ମୁଁ ଜାଣିନି, ମୁଁ ତ ରହେନି, ସେ ଥୋଇଥିବେ, ମୁଁ ତ ପଳେଇଥିଲି, ମୁଁ ଦେଖିନି।
ଭାଇକି ପଚରା ଯାଉ। ଭାଇ ମତେ କୁହନ୍ତୁ ତ ଦେଖିଆ, ଏଇ ଯୋଉ କଥା କହୁଛନ୍ତି।
ଆଜ୍ଞା ଦେଖନ୍ତୁ, ଏହା ଡାହା ମିଛ କଥା କହୁଛନ୍ତି। ସେ ସବୁବେଳେ ଗଞ୍ଜେଇ ମଦ ଏସବୁ ବଜାରରେ ବୁଲି ଖାଆନ୍ତି, ଯାଇକି ସେ ରୋଡ଼ ସାଇଡ଼୍ ମାନେ ଲୁଚେଇକି ଖାଆନ୍ତି। ଆଉ ପଇସା ପତ୍ର ସେ ଘରେ ଜମା ରଖିନାହାନ୍ତି, ଭଉଣୀ ମୋର କହୁଥିଲା। ସେ ତାଙ୍କ ନାଁରେ ମିଛ କଥା କହୁଛନ୍ତି। ପଇସା ପତ୍ର ମୋତେ ବି ଜମା ଦେଇନାହାନ୍ତି। ସେ 1.5
ଆଚ୍ଛା, ଏ ଦି ଜଣ ଯେତେବେଳେ ଭଲ ପାଇଲେ ଆପଣ ଜାଣିଥିଲେ?
ଇଏ ମୋତେ କହିଲେ ଫୋନ୍ କରିକି, କହିଲେ ଦେଖ ଭାଇ, ଆଉ ମୋତେ ତମ ଜ୍ୱାଇଁ ବର୍ତ୍ତମାନ ଏଇଆ ମୋତେ କହୁଛନ୍ତି ଯେ ପଇସା ମୁଁ ଥୋଇଥିଲି, ପଇସା ମିଛ କଥା।
ନାଇଁ, ଯେ ଭଲ ପାଇକି ସେ କହୁଛନ୍ତି, ଭଲ ପାଇକି।
ମୁଁ ସେବେକା କଥା କହୁଛି ଯେବେ ସେମାନେ ବାହାଘର ହେଲା ତାଙ୍କର। ଏ ଯୋଉ ଭଲ ପାଇଥିଲେ ସେମାନେ ଦି ଜଣ ଭଲ ପାଇଲେ।
ଆଜ୍ଞା ଦେଖନ୍ତୁ, ଏ ଗୋଟିଏ ମୋର ଭଉଣୀ ଭାରି ଅଲିଅଳି, ବାପା ମା ନାହାନ୍ତି, ବହୁତ ଦୁଃଖ କଷ୍ଟ ମୁଁ ତାକୁ ବଢ଼େଇକି ବଡ଼ ମଣିଷ କରିଥିଲି। ତାପରେ ଭାବିଥିଲି ମୋର ଭଉଣୀଟା ଯାହା ଭଲ ହେଇଛି, ତାକୁ ସେ କେମିତି ଯାତ୍ରା ପାର୍ଟିରେ ରୋଲ୍ କରୁଥିଲେ, ତାକୁ ଯାଇକି ପଟାପଟି କରିକି ମୋ ଭଉଣୀକି ସିଏ ନେଇଗଲେ। ମମ କରୁଛି, ସମ କରୁଛି, ହିରୋ ରୋଲ୍ କରୁଛି, ଆଉ ବଢ଼ିଆ ବଢ଼ିଆ ରୋଲ୍ କରୁଛି, ଆସେ ମୋ ସାଥିରେ ତୁ ହିରୋଇନ୍ ହବୁ, ଏମିତି କହି ମୋ ଭଉଣୀକି ଫସେଇକି ନେଇଗଲେ।
ସେ ହିରୋ ରୋଲ୍ କରୁଥିଲେ?
ଆଜ୍ଞା, ମୋତେ କହିଲେ କ'ଣ କରୁଥିଲେ କ'ଣ ନାହିଁ, କହିଲେ ଯେ ହିରୋ ରୋଲ୍ ମୁଁ କରୁଛି, ଆଉ ତୁ ଆସେ ମୋ ସାଥିରେ ବସିକି ହିରୋଇନ୍ ହବୁ।
ଆପଣଙ୍କ କଥାରେ ଝିଅ ସହମତ ଥିଲା?
ଏ ଆଜ୍ଞା ମୋତେ ପୁରା ଜଣେଇଲାନି।
ଏ ଲୁଚେଇଲା?
ଲୁଚେଇଲା।
ସେ ଲୁଚେଇଲା, ପୁଣି ତା ସପକ୍ଷ ନେଇ କ'ଣ ଆଜି ଆସିଛନ୍ତି ଆପଣ କହିବାକୁ?
ସେତେବେଳେ ଲୁଚେଇଲା, ତାପରେ ଏବେ ଯେତେବେଳେ ବାହାଘର ତାଙ୍କର ରହିଗଲେ, ଭଲରେ ରହିଗଲେ, ତାପରେ ଗୋଟେ ଜଣେ କହିଲେ ଏମିତି ଭାଇ ଗୋଟେ ଭୁଲଟା କରିଦେଲି।
ଏବେ ପସ୍ତେଇକି ଆସିଲା?
ଆଜ୍ଞା, ପସ୍ତେଇକି ଆସିବା ବାଧ୍ୟ ହେଲା।
ବାଧ୍ୟ ହେଲା।
ଆଜ୍ଞା।
ଆଚ୍ଛା, ଭାଇ ବୋଲି ଆପଣ ତାକୁ ସପୋର୍ଟ
ଦଉଛନ୍ତି। କ'ଣ କରିବା, ଗୋଟିଏ ତ ଭଉଣୀ, ଅଲିଅଳି ଭଉଣୀ, ଯାହା ତ ଗୋଟେ ଭୁଲ
କିନ୍ତୁ ଏଇ ଯୋଉ ପଇସାଟା ସେ ଦେଲେ, ଆପଣ ନେଇ କ'ଣ କଲେ?
ସେ ପଇସା ମୋତେ କହିଲେ ଯେ ନାଇଁ, ସେ ମୋତେ ମିଛ କଥା କହୁଛନ୍ତି, ଆଉ ପଇସା ସେ ରଖିନାହାନ୍ତି, ମିଛରେ କହୁଛନ୍ତି।
ଆପଣ ଯୋଉ ବେପାର କରୁଛନ୍ତି?
ଆଜ୍ଞା, ମୁଁ ମୋର ଗୋଟେ ଛୋଟିଆ ଦୋକାନଟି ଦେଇଛି, ଟେଲର।
ହଁ, ମାନେ ସେଇ କଥା କହୁଛି, ସେ ଯୋଉ ବେପାରଟା କରୁଛନ୍ତି କେମିତି କଲେ?
ଗୋଟେ ଟେଲର ଦୋକାନଟି ଦେଇଛି, ଦୋକାନ ପତ୍ର ତା ଭଲ ଚାଲୁନି।
ମେସିନ୍ କିଣିବା ପାଇଁ ପଇସା ମାଗିଥିଲେ?
ସେ ମେସିନ୍ ସେ ଲୋନ୍ କରିକି ଆଣିକି କରିଛନ୍ତି।
ମୁଁ ମୋର ଅଲଗା ଚେଷ୍ଟା କରିଛି।
ସେ ଲୋନ୍
ମେସିନ୍ ପାଇଁ ଯୋଉ ପଇସା ମାଗିଥିଲେ ତାଙ୍କୁ?
ସେ ତା ଭାଇକି ଦେଇଛି।
ମେସିନ୍ ପାଇଁ?
ମେସିନ୍ ପାଇଁ ଆଜ୍ଞା ଯୋଉ ପଇସା ମାଗିଥିଲି, ସେ କହିଲେ ନାଇଁ, ମୋ ପାଖରେ ପଇସା ପତ୍ର କିଛି, ମୁଁ ତ ବହୁତ ହଇରାଣ ହେଉଛି, ଆଉ ମୋ ପାଖରେ ପଇସା ପତ୍ର ନାହିଁ, ମୁଁ ମୋର ଗୋଟେ ଲୋନ୍ କରିକି କଲି। ଆଉ ଆଜ୍ଞା।
ଆପଣ ଲୋନ୍ କଲେ? କୋଉଠୁ ଆଣିଥିଲେ ଲୋନ୍?
ବେଗୁନିଆ ଗ୍ରାମ୍ୟ ବ୍ୟାଙ୍କ।
ସେ କଥା ଆପଣ ଜାଣିଛନ୍ତି ନା ନାହିଁ ତାଙ୍କ ଲୋନ୍ ହେଇଛି ବୋଲି?
ନାଇଁ, ମୁଁ ଜାଣିନି କିଛି।
ଆଚ୍ଛା, ତ ଲୋନ୍ କରିକି ଆଣିଲେ, ଆପଣ କେମିତି କହିଦେଉଛନ୍ତି ନେଇଗଲା?
ପ୍ରୁଫ୍ ଅଛି, ତମେ ଯୋଉଠି ଲୋନ୍ ଆଣିଥିବ କାଗଜପତ୍ର ଥିବ ନା ଲୋନ୍ ଆଣିଛ।
ଆଜ୍ଞା, କାଗଜପତ୍ର ମୋ ପାଖରେ ଅଛି।
ଏଇ କାଗଜପତ୍ର ତାଙ୍କ ପାଖରେ ଅଛି, ତମେ କେମିତି କହିଦେଉଛ? ତମେ ରଖିନ, ତମେ କହୁଛ ନେଇଗଲା ବୋଲି।
ଆଜ୍ଞା, ପଇସା ଗଲା କୁଆଡ଼େ ମୁଁ ଏ ଖୋଜିବି।
ସେ ବା ଗଲା ବୋଲି ସେ ରଖିନା ବୋଲି କହୁଛନ୍ତି।
ପଇସା ତମ ଘରେ କିଏ ନେଲା? ତମର ତ ଗୋଟେ ଭଉଣୀ ଅଛି ନା, ତାଙ୍କୁ ପଚାର। ଘରେ ତ ଚାବି ମୁଁ କ'ଣ ନେଇକି ଆସିଲି ନା କ'ଣ? ମୁଁ ତ ଯାତ୍ରାରେ ପଳାଏ, ତାଙ୍କୁ ପଚାର।
ହଁ, ଘର ଚାବି କାହା ପାଖରେ?
ଘରେ ଅଛନ୍ତି। ଘରେ ଚାବି ମୁଁ ରଖିଦେଇକି ଆସେ। ମୁଁ ବି ଚାବି କ'ଣ ଧରିକି ନେଇ ଯାଇକି ନା କ'ଣ? ମୁଁ ଚାବି ମୁଁ ରଖିଦେଇକି ଆସେ ସେଠି।
ଓହୋ, ଆଚ୍ଛା। ଚାବି ଆପଣ ରଖିଦେଇକି ଆସନ୍ତି ଘରେ?
ହଁ, ଘରେ ସେଠି ରଖାହେଉଥିଲା।
ରଖିଦେଇକି ଡ୍ରାମା କରିବାକୁ ଯାଆନ୍ତି?
ଆଉ ଚାବିଟା କାହିଁକି ନେଇକି ଯିବି? ହଁ, ଘରେ ଅଛନ୍ତି ସମସ୍ତେ, ମୁଁ ଗଲି ଘରେ ଏତେ ଥାଉ ଚାବି, ମୁଁ କାହିଁ ଚାବି ନେଇକି ଯିବି? ଘରେ ମୁଁ ଚାବି ନେଇନି, ପିଲାମାନେ ରହୁଛନ୍ତି।
ଆଚ୍ଛା ଭଉଣୀ, ଆପଣ ତାଙ୍କ ପାଖାପାଖି ରହନ୍ତି?
ଭଉଣୀ ବି
ଭାଉଜ ଚାବି ନେଇକିରି ଯାଆନ୍ତି, ଘରେ କାହାକୁ ଦିଅନ୍ତିନି।
ଦିଅନ୍ତିନି?
ଆଜ୍ଞା।
ଚାବି ସବୁବେଳେ କାନିରେ ବନ୍ଧା ହେଇଥାଏ?
ଭାଉଜଙ୍କ ହାତରେ ଥାଏ ସଦାବେଳେ।
ନାଇଁ, ମୁଁ ରଖିକି ଆସିଥିଲି, ମିଛ କହୁଛନ୍ତି, ରଖିକି ମୁଁ ଆସିଥିଲି।
ହାତରେ ଥାଏ।
ନାଇଁ ସାର୍, ସେଇଟା ଭାଉଜ ନିଅନ୍ତି।
ଆପଣ ଜାଣିଛନ୍ତି ଯେ ଭାଉଜ ସବୁବେଳେ ଚାବିକାଠିଟାକୁ ପାଖରେ ରଖନ୍ତି, କାହାକୁ ଦିଅନ୍ତିନି।
ହଁ, ଭାଉଜ
ଯଦି ଯୁଆଡ଼େ ଯିବେ କୋଉଠି ଲୁଚେଇ ଦେଇଯିବେ, କେହି ପାଇବେନି।
କୁଆଡ଼େ ଗଲେ ବି କୁଆଡ଼େ ଲୁଚେଇ ଦେଇକି ପଳେଇବ। କୋଉଠି ଲୁଚେଇ
ଲୁଚେଇ କାହିଁକି ଯିବି? ମୁଁ ଲୁଚେଇକି କାହିଁକି ଯିବି? ମୁଁ ସେ ଡ୍ରରେ ଥୋଇ ଦେଇକି ଯାଏ, ଲୁଚେଇବି କାହିଁକି ଚାବି? ଘରେ ପିଲାମାନେ ଅଛନ୍ତି, ଭଲ ମନ୍ଦ, ମୁଁ କାହିଁକି ଚାବି ନେଇକି ଯିବି?
ନାଇଁ ସାର୍,
ପଇସା ବି ମୋର ବାହାରେ କ'ଣ ଦରକାର? ପଇସା ମୋର ପଇସା ବାହାରେ।
ନିଜେ ନିଜେ ଚାବି ରଖନ୍ତି, ମିଛ କହୁଛନ୍ତି, ଲୁଚେଇକି ଯାଆନ୍ତି, ନିଜେ ଚାବି ରଖନ୍ତି।
ଆଚ୍ଛା, ଆପଣ ଭାଉଜଙ୍କୁ କେମିତି ଚିହ୍ନିଛନ୍ତି? ସେ ଭଲ ପାଇକି ଆସିଲେ, ପ୍ରଥମେ ପ୍ରଥମେ କେମିତି ଥିଲେ?
ଆଜ୍ଞା। ଭଲ ବ୍ୟବହାର, ଭଲ ଗେଲା କରନ୍ତି, ବହୁତ ଭଲ। କିନ୍ତୁ ଭାଇର ତାଙ୍କର ପଡ଼ନ୍ତିନି।
ଭାଇ ତାଙ୍କର ପଡ଼େନି?
ନାଇଁ, ଝଗଡ଼ା ଝାଣ୍ଟି ହୁଅନ୍ତି ପ୍ରାୟ।
ଆସିଲା ଦିନଠୁ?
ନାଇଁ, ନୂଆ ନୂଆ କି ଭଲ ଚଳୁଥିଲେ, ଏବେ କିଛି ଦିନ ହେଲା ଝଗଡ଼ା ଝାଣ୍ଟି 2 ବର୍ଷ ହେଲା ହେଉଛନ୍ତି।
ନା, ମୁଁ ସେଇ ନୂଆ ନୂଆ କଥା କହୁଛି, ସେତେବେଳେ କେମିତି ଚଳୁଥିଲେ?
ନୂଆ ନୂଆ କି ଭଲ ଚଳୁଥିଲେ, ଭାଇ ଭାଉଜ ଭଲରେ କଥାବାର୍ତ୍ତା ବ୍ୟବହାର ସବୁ ଭଲ।
ଭଲ ଭଉଣୀ
ଭଲ ବି ଦେଖନ୍ତି, ନନଦ ବୋଲି ଭଲ ଦେଖନ୍ତି, ଭଲ ବ୍ୟବହାର ବି କରନ୍ତି ଭାଇଙ୍କି ପିଲାମାନଙ୍କୁ ସମସ୍ତଙ୍କୁ।
ସେ ବି ଭଲ ପାଆନ୍ତି, ମୁଁ ବି
ଏବେ 2 ବର୍ଷ ହେଲା ଝଗଡ଼ା ଝାଣ୍ଟି ହେଉଛନ୍ତି ସବୁବେଳେ।
ଆଚ୍ଛା ଭାଇ, ଭଉଣୀ ଆମର କହୁଛନ୍ତି ଯେ ସିଏ ତମକୁ ବହୁତ ଭଲ ପାଆନ୍ତି, ଏବେ ବି ଭଲ ପାଉଛନ୍ତି, ତମେ କିନ୍ତୁ ଭଲ ପାଇପାରୁନ କେମିତି?
ମନ ଇଚ୍ଛା ସଦାବେଳେ ଯୁଆଡ଼େ ଯିବ ମନ ଇଚ୍ଛା।
ମନ ଇଚ୍ଛା କ'ଣ? ଡ୍ରାମା କଥା, କୁଆଡ଼େ ଡାକୁଥିବ ଯାଉଥିବ। ଆଉ
ଆଜି ମୋର ଏଠି ସେଠି ଅଛି, ଆଜି ଏଠି ଅଛି, ଏଠି ଅଛି।
ନଗଲେ ନ ଚଳେ ଆଉ କ'ଣ କରିବି?
ଥିବ ସେ କ'ଣ କରିବେ?
ପିଲାମାନେ ପୁଣି ଚଳିବେ, ମୁଁ ପୁଣି ପଇସା ଦଉଛି ନା?
ଦି ପଇସା ସେ ରୋଜଗାର କଲେ ତ ଘର ଚଳିବ।
ଏଇ ବର୍ତ୍ତମାନ ଚଳିବା କଥା ଉଠିଲା, ସେ ଯୋଉ କହୁଛନ୍ତି, କହୁନ ତାଙ୍କୁ କ'ଣ ଉତ୍ତର ଦଉନ?
ତମେ ଦଉଛ ପଇସା?
ଚଳିବେ କେମିତି? ଉତ୍ତର ଦିଅ।
ଦଉଛ କି?
ତମେ ଦବ କି ମାସକୁ ପଇସା?
ତମେ ଯଦି ଦଉଥାନ୍ତ ମୁଁ ତ ଘରେ ବସିକି ମୋ ପିଲାମାନଙ୍କୁ ଧରିକି ଘରେ ବସିକି ଖାଆନ୍ତି ନା କରିକି, କ'ଣ ପାଇଁ ମୁଁ ଯାଆନ୍ତି?
ପାଇଁ ଘର ପଇସା- ବିଲବାଡ଼ି କେତେ ଅଛି?
ବିଲ 3 ମାଣ ଖଣ୍ଡେ ହବ।
3 ମାଣ ଚାଉଳ ହେଇଯାଏ ନା?
ହେଇଯାଏ।
ବର୍ଷକୁ ହେଇଯାଏ? କେତେ ଜଣ ଖାଇବା ଲୋକ କିଏ? ଆପଣ, ଭଉଣୀ, 2 1 3 ଆଉ ପିଲା ଗୋଟିଏ ପୁଅ,
ଦିଟା ପିଲା। ପୁଅ ଝିଅ।
ପୁଅଟେ ଝିଅଟେ।
ଗୋଟେ ଝିଅଟେ, 2 ଜଣ, ଏତିକି ଖାଇବା ଲୋକ।
ଆଜ୍ଞା।
ଏ 3 ମାଣରେ ଧାନ ଆମର ହେଇଯାଏ। ଧାନ ସରିଗଲା ପରେ ବାକି ରହିଲା ଆପଣଙ୍କ ଡାଲି ଚାଉଳ ଏସବୁ କଥା। ଏଇ ଯେ ଏଇସବୁ କଥା ପାଇଁ ସରକାର ତ ଦେଇଥିବେ ପଇସା।
ସରକାର ଦଉଛନ୍ତି ସୁଭଦ୍ରା ଯୋଜନା।
ଏ ଧାନ ବି ବିକି ଦିଅନ୍ତି ବା, ବିକି ଦେଇକି ମଦ ପିଇ ଦିଅନ୍ତି।
କାଇଁ ମିଛ କଥା ଇଆଡ଼ୁ ସିଆଡ଼ୁ?
ତମେ ମିଛ କହୁଛ, ତମେ ମିଛ କହିବା ଆରମ୍ଭ କରିସାରିଲଣି ଏବେ 2-3 ବର୍ଷ।
ହଁ, ଆରମ୍ଭ।
ତମର କ'ଣ ହେଇଛି ମୁଁ ବି ଜାଣିପାରୁନି। ଆଗରୁ କେତେ ଭଲ ପାଉଥିଲ ମୋତେ। ସେ ଗୋଟେ ଗୋଲାପ ଫୁଲ ଦେଇଛନ୍ତି, ମୁଁ ଆଜି ଯାକେ ସାଇତିକି ରଖୁଛି, ଲଗାଉଛି ଫୁଲଟିକି, ଆଜି ଲଗେଇକି ଆସିଛି।
ଗୋଲାପ ଲଗେଇଥିଲେ?
ମୋତେ ବହୁତ ଭଲ ପାଉଥିଲେ। ହଁ, ମୋତେ ଫୁଲଟେ ଦେଇଥିଲେ।
କେମିତି?
ଯେତେବେଳେ ଭଲ ପାଇଥିଲେ ମୋତେ ଦେଲେ, ମୁଁ ଲଗେଇକି ଆଜି ଲଗେଇକି ଆସିଛି।
ନା, ଓ, ଆଜି ବି ଲଗେଇକି ଆସିଛନ୍ତି? ମାନେ ସେୟାକୁ ରଖିଛନ୍ତି ସାଇତି କରିକି?
ମୁଁ ସାଇତିକି ରଖିଥିଲି, ଆଜି ଲଗେଇକି ଆସିଛି।
କେବେ ଦେଇଥିଲେ?
ମୋତେ ଯେତେବେଳେ ଭଲ ପାଇଲେ ସେତେବେଳେ ଦେଇଥିଲେ ମୋତେ।
ଏ କ'ଣ ପ୍ଲାଷ୍ଟିକ? ପ୍ଲାଷ୍ଟିକ କି?
ହଁ, ସେ ଦେଇଥିଲେ ସେତେବେଳେ, ସେ ଫୁଲଟା କଲା ଯେତେବେଳେ ଦଉଛି ଆଜି।
ନା, ପ୍ଲାଷ୍ଟିକର ଏଟା?
ହଁ, ସେ ଫୁଲଟା ଦେଇଥିଲେ ଆଉ।
ଓ, ସେଇଥିପାଇଁ ସତେଜ ଦେଖାଯାଉଛି। ମୁଁ କହିଲି ଆଜିକାଲିକା ଫୁଲ ଭଳିଆ ଦେଖାଯାଉଛି, ସେଇ ଦିନଠୁ ରହିଛି।
ହଁ, ମୁଁ ତାକୁ ରଖିଥିଲି ସାଇତିକି।
ଆରେ ମୁଣ୍ଡ ନା ନନ୍ଦନକାନନ।
ସାଇତିକି ରଖିଥିଲି, ମୁଁ କହିଲି ଆଜି ଲଗେଇକି ଯିବି ଆଉ।
ଆଜ୍ଞା, ଯାହା ହଉ, ଏଠି ସୁନ୍ଦର କଥାଟେ ଯେ ଭାଇ, ଏଇ ଗୋଲାପ ଫୁଲଟି କେବେ ଦେଲେ ଆପଣ?
ଏ ପ୍ଲାଷ୍ଟିକରେ ବହୁତ ଦିନ ଯାତ୍ରାରେ ଆଣିଥିଲି, ମୁଁ ଦେଇଥିଲି ତାକୁ, ସିଏ
ଆପଣ ଭାବିଲେ ସେ କେତେ ତା ଦେହରେ
ଭାବିଲେ ଆଜ୍ଞା, ସେ ସବୁ ପିଲାଙ୍କ ପାଇଁ, ପିଲା ଯେ କ'ଣ ଖାଇବେ।
ସିଏ ସଦାବେଳେ ସନ୍ଦେହ କରୁଛନ୍ତି, କିନ୍ତୁ ମୁଁ ଭଲ ପାଇବା ମୁଁ ଛାଡ଼ିନି।
ମୋର
ମୋ ମନ ଭିତରେ ସେ ଅଛନ୍ତି।
ଭାଇ, କ'ଣ ହେଲା କହିଲ? ଏଇଠି କଥାଟାରୁ ଜଣା ପଡ଼ିଯାଉଛି ଆପଣ କେମିତିଆ ଲୋକ, କ'ଣ ହେଇଛି। ସିଏ କହିଲେ ଦେଖୁନାହାନ୍ତି, ମୁଁ ଭଲ ପାଇବାଟା ଆପଣ ଯଦି ପଚାରୁଛନ୍ତି, ଏ ଦେଖନ୍ତୁ ମୁଁ ଗୋଟେ ଗୋଲାପ ଫୁଲ ଲଗେଇଛି। ମୁଁ କହିଲି କ'ଣ ସେଇ ଦିନଠୁ ସତେଜ ଅଛି? ନା, ପ୍ଲାଷ୍ଟିକଟା ସେଇ ଦିନଠୁ ରହିଛି, ସେଟାକୁ ସାଇତିକି ରଖିଛନ୍ତି, ବୁଝିଲେ କି?
ନନ୍ଦନକାନନ।
କିନ୍ତୁ ଆପଣ କହିଲେ ହଁ ଦେଇଥିଲି, ଗୋଟେ ଯାତ୍ରା ଆଣିଥିଲି, ଦେଇଥିଲି, ପ୍ଲାଷ୍ଟିକଟା ଦେଇଥିଲି, କଥା ଲଗେଇଥିଲା। ଆପଣ ଖାମଖିଆଲି କହିଦେଲେ, ଆପଣଙ୍କ ମନ ଭିତରେ ପ୍ରେମଟା ନାହିଁ। ଏଇ ଯେଉଁ ପ୍ରେମଟା ଆଉ ଗୋଟେ ଜାଗାକୁ ଯାଇଛି, ଟିକେ ଟିକେ ଟିକେ, ଏଇ ଯେଉଁ ପ୍ରେମଟା ଆପଣଙ୍କର ଆଉ ଗୋଟେ ଜାଗାକୁ ଯାଇଛି, ଯେଉଁ କଥା ହେଉଥିଲେ ଆମେ, ଯେଉଁ କଥା କହୁଥିଲେ ସେ ଯେ ଯେଉଁ ପ୍ରେମଟି ଆପଣ ଆଉ ଜଣଙ୍କ ସାଙ୍ଗରେ ଯେଉଁ ଆରମ୍ଭ ହେଇଛି, ସିଏ କିଏ?
ମଦ ନିଶା ଖାଉଛି ତ।
ସିଏ ହେଉଛି ମଦ।
ସିଏ ମଦ?
ନାଇଁ ଆଜ୍ଞା, ମୁଁ ମଦ ଫଦ ଖାଏ।
ମଦ ଗଲା ଭଉଣୀ କହିବେ।
ମଦ ପିଅନ୍ତିନି।
ଭାଉଜ ମିଛ କହୁଛନ୍ତି, ଜମା ମଦ ପିଅନ୍ତିନି।
ଆରେ ଦେଖ, ତମେ ଗୋଟେ ଜିନିଷ ମନେ ରଖିଥାଅ, ତମେ ଗୋଟେ ସ୍ତ୍ରୀ ଲୋକ, ବାହା ହେଇନ ଠିକ କଥା, କିନ୍ତୁ ସ୍ତ୍ରୀ ଲୋକଟେ ସବୁବେଳେ ସ୍ତ୍ରୀ ଲୋକର ପ୍ରକୃତ କଥାଟା କହିବା କଥା, ବୁଝିପାରିଲ ନା? କାରଣ ତମେ ବି ଗୋଟେ ନାରୀ, ସେ ବି ଗୋଟେ ନାରୀ। ଆମେ ଯଦି ନାରୀ ହେଇକି ନାରୀ ବିରୁଦ୍ଧରେ ଯିବା ତାହେଲେ ଠିକ। ତା ମାନେ ମୁଁ କହୁନି ଯେ ଦୋଷ ଥିଲେ ବି ଘୋଡ଼ା, କିନ୍ତୁ ଯୋଉଟା ସତ୍ୟ ସେଇଟାକୁ କହିବାକୁ ସବୁବେଳେ ଚେଷ୍ଟା କର।
ଆଜ୍ଞା।
ବୁଝିପାରିଲେ ନା? ସବୁବେଳେ ଭାଇ ଭାଇ ଠିକ ଅଛି, ବଡ଼ ଭାଇ ତମେ ପାଖରେ ରହୁଛ ସବୁ ଠିକ,
ଭଉଣୀ ବୋଲି ଅଛନ୍ତି ତ।
କିନ୍ତୁ ସିଏ ଗୋଟେ ନାରୀ ବି ନା ତମ ଭଳିଆ। ତମ ଯଦି ଆଜି ଏ ପୋଜିସନରେ ପଡ଼ିଥାନ୍ତ କ'ଣ କରିଥାନ୍ତ? ସେଇଟା ଭାବିକିରି ଉତ୍ତର ଦିଅ, କଥା କୁହ, ବୁଝିପାରିଲ?
ଠାକୁର ପୂଜା ଅଧା କରିଥିବ, ପଳେଇବ କୁଆଡ଼େ ଛାଡ଼ିକି। ଠାକୁର ପୂଜା କରିଥିବ କି ନାହିଁ, ପଳେଇବ ବାହାରି, ମୋର ଟାଇମ୍ ହେଲାଣି ପଳେଇବି।
ଆଉ କ'ଣ କରିବି? ମୋର ଯେତେବେଳେ ଫୋନ୍ ଆସିଲା ମୁଁ ଆଉ କ'ଣ କରିବି? ପୂଜା କରୁଥିବି ଆଉ ବେଳେବେଳେ ପଳାଏ, ଆଉ କ'ଣ କରିବି କହୁନ?
ଫୋନ୍ ଦିନ ବେଳା କି ନା ଡ୍ରାମା ହୁଏ?
ନାଇଁ, ଠାକୁର ପୂଜା ସନ୍ଧ୍ୟାବେଳେ ଯଦି କରୁଥିବି, ସନ୍ଧ୍ୟାବେଳେ ଧୂପ ହେକା ଦେଉଥିବି, ଫୋନ୍ କରନ୍ତି ଆଉ ପଳାଏ। ଆଉ ସେଇ କଥାଟା ଧରିକି ତମେ
ସଞ୍ଜ ଦେଇକି ଯିବା ପାଇଁ ବି ଡର, ଅଧା ଅଧାରୁ କେମିତି ପଳାନ୍ତି ମ?
ନାଇଁ, ଧୂପ ଦଉଥିବି, ସିଏ କହେ ପୁରାଣ ପଢ଼େ, ମୁଁ ଆଉ ପଢ଼ିପାରେନି, କହେ ତମେ ପଢ଼ିଦିଅ ଟିକେ। ଏଇଆ କଥା କ'ଣ? ଏଇ ସାଧାରଣ କଥାଟା ଏଗୁଡ଼ାକ ଧରନ୍ତି?
ନା, ଏଇ କଥା ଧରିବେ ନା ଧରିବେନି କେମିତି?
ଆଉ କ'ଣ କରିବା?
ଘରର ବୋହୂ ଭଲ କଥା ଧରନ୍ତି କ'ଣ କହିଦେଲେ ମ?
ଆଉ ମୁଁ କ'ଣ କରିବି? ମୁଁ ତ ଘର ଚଳିବି କି ହାଟ ସେମିତି ଯିବି, ଆଉ କ'ଣ କରିବା?
ଡ୍ରାମାଟା ଯାଇ ରାତି 9ଟା ପରେ ସନ୍ଧ୍ୟାବେଳେ ପୁରାଣଟା ପଢ଼ିବା ପାଇଁ
ଦୂର ବାଟ ଯେତେବେଳେ ଯିବାକୁ ପଡ଼େ, ଆଉ କ'ଣ କରିବା, ଯାଏରି ଆଉ।
ନା, ସେଇଟା ହବା କଥା ନୁହଁ। ଏଇଟା ହବା ଦ୍ୱାରା ବା ଫାଟିଛି ମନଟା, ବୁଝିପାରୁନାହାନ୍ତି?
ଆଉ କ'ଣ କରିବା? ସେଇଟା ଦେଖିଲେ ତୁମେ ଘରେ ଅଛ, ଟିକେ ଚଳେଇଦେବାନି ଆଉ ଦିନେ ଅଧେ?
ଦିନେ ଅଧେ କଥା ସେ କହୁନାହାନ୍ତି, ସବୁବେଳେ କହୁଛନ୍ତି।
ସବୁଦିନ କାହିଁକି ଯିବି ମୁଁ ସବୁବେଳେ?
ପ୍ରାୟ ସମୟ ସେ ପଳେଇବ।
ସବୁବେଳେ। ଆଉ ତମେ କ'ଣ କର?
କ'ଣ କରନ୍ତି?
କରୁଛନ୍ତି? ବାହାର କଥା ଯଦି ଜଣେ ବୁଝୁଛି, ଜଣେ ଘର କଥା ବୁଝିଲେ କିଛି କ୍ଷତି ନାହିଁ ତ?
ଦୋକାନକୁ ଯିବିନି, ସିଏ ତାର ସବୁ ଛାଡ଼ି ଛୁଡ଼ି
ଏ ଭଉଣୀଟି କ'ଣ କରେ?
ଭଉଣୀ ଅଛନ୍ତି ନା?
ନାଇଁ, ଭଉଣୀ କ'ଣ କରନ୍ତି?
ଭଉଣୀ ବେଳେବେଳେ ଆବସେଣ୍ଟ ରହେ, କୁଆଡ଼େ ସିଲେଇ ଶିଖିବାକୁ ଯାଇଥିବ କି କ'ଣ କରୁଥିବ, ସେ ନଥିବ, ଇଏ ବି କୁଆ ପଳେଇଥିବ।
ଏ ଭଉଣୀଟି ଅଛି ଯଦି ବଡ଼ ଝିଅଟେ ତ କିଛି ତ ଦାୟିତ୍ୱ ନେଇପାରନ୍ତା ନା ଘରର।
ଯୋଉଟା ପିଲା ବି ଅଛନ୍ତି, ଛାଡ଼ିକି ପୁଣି ମୁଁ ଯାଏ।
ବଡ଼ ଝିଅ ହେଲାଣି, 15 ବର୍ଷର ଝିଅ ହେଲାଣି, ତୁମେ ବି ସବୁ ଭାବି ଚିନ୍ତିକିରି କର, କାହିଁକିନା ତୁମେ ଗୋଟେ ମା ନା, ତୁମେ ଯାହା କରିବ ଝିଅ ଉପରେ ତାର ପ୍ରଭାବ ପଡ଼ିବ।
ସେଇ ପିଲାମାନଙ୍କ ପାଇଁ ତ ମୁଁ ଆଉ କ'ଣ
କରୁଛ, ତଥାପି ତାର ଗୋଟେ ମାର୍ଜିତ ଉପାୟରେ ଯେତେ ହେଇପାରିବ, ଯେତେ ମାର୍ଜିତ ଭାବରେ ହେଇପାରିବ, ଘର ବି ଠିକ୍ ରହିବ, ବାହାର ବି ଠିକ୍ ରହିବ, ସେଇଭଳି ଭାବରେ କର। କାହିଁକିନା ଝିଅଟି ତମର, ଆଜିକାଲି ସକାଳୁ ସେ ଝିଅଟି ତୁମକୁ ଅନୁସରଣ କରିବ, ତ ଝିଅଟି କେମିତି ଭଲ ହେବ ସେଥିପାଇଁ ତ ଆମେ ଖାଲି ପଇସାଟା ତ ବଡ଼ କଥା ନୁହଁ। ଆମର ସବୁବେଳେ ଆମର ସଭ୍ୟତା, ଆମର ସଂସ୍କୃତି, ଆମର ସଂସ୍କାର ଆମକୁ ଆଗକୁ ନେବ। ଆମ ସଂସ୍କାର ଯେମିତି ଆମେ ପିଲାମାନଙ୍କୁ ବଢ଼େଇବା, ପିଲା ସେମିତି ବଢ଼ିବେ।
କିନ୍ତୁ ଅପା ସେ ଚେଷ୍ଟାରେ ଅଛନ୍ତି, ସେ ଚେଷ୍ଟାରେ ଅଛନ୍ତି ପିଲା କେମିତି ମଣିଷ ହେବେ, ସେଥିପାଇଁ ଘର ଛାଡ଼ିକି ପଳେଇଛନ୍ତି, ଏଇଭଳିଆ କେତେ ଗୁଡ଼ିଏ କଥା ନା କ'ଣ ଅପା ଆପଣ କହୁଛନ୍ତି?
ତାଙ୍କର ଭଲ ପାଇକି ବାହା ହେଇଥିଲେ, ସେ ଫୁଲ ଫୁଲ ଯାହା ଦିଆ ଦିନି ହେଲେ ତାପରେ ବାହା ହେଲେ।
ମାନେ ଭଲ ପାଇବାଟା କେମିତି କ'ଣ ହେଲା?
ଯାତ୍ରା, ଯେଉଁ ଯାତ୍ରା ବା ତାଙ୍କର ଯେଉଁ ଡ୍ରାମା ହେଉଥିଲା ଗାଁରେ, ତାଙ୍କ ଗାଁରେ ଡ୍ରାମା ହେଉଥିଲା, ଇଏ ସବୁ ମେନ୍ ବୁଝାବୁଝି କରୁଥିଲେ।
ଏକ ଗାଁରେ, ଇଏ ଆସିଥିଲେ ଅଭିନୟ କରିବାକୁ?
ଇଏ ଅଭିନୟ କରିବାକୁ ଆସିଥିଲେ, ଇଏ ବୁଝୁଥିଲେ।
ଇଏ ସବୁ ବୁଝୁଥିଲେ,
ଇଏ ତାଙ୍କ ଆଗରେ କ'ଣ ଖାଲି ପଇସା କାଢ଼ିକି ଗଣନ୍ତି ବହୁତ।
ଇଏ
ହଁ, ବହୁତ ପଇସା ତାଙ୍କ ପାଖରେ, ସେ କହିବା କଥା। ତା ଭିତରେ ଦୁଇ ଜଣଙ୍କର ଭଲ ପାଇବା ହେଲା। ଭଲ ପାଇବା ପରେ ସେଠୁ ଉଭୟ ସିଏ ଘରକୁ ନ କହିକି ଇଏ ବି ଘରକୁ ନ ଯାଇ ଦୁଇ ଜଣ ଯାକ ଭଲ ପାଇକି ବାହା ହେଇ ପଡ଼ିଲେ।
ମାନେ ଏଇ କଥାଟା ପୁରା ସିନେମା ଭଳିଆ, ଆମ ସିନେମାରେ ଯେମିତି ହୁଏ, ଦେଖେଇ ହେଇକି କେମିତି ଜାଣିବ ସିଏ ମୋ ଆଡ଼କୁ ଟାଣି ହବ, ଟିକେ ମୁଁ ଦେଖେଇ
ମାନେ ପୁରା ପଇସା ଗଣିବା ଦେଖିକି ତୁମେ ବି ଭଲ ପାଇଗଲ ନାଇଁ?
ଭଲ ପାଇଲ।
କହିଲେ ପଇସା ପ୍ରବଳ, ପଇସା ପ୍ରବଳ, ତେଣୁକରି ଇଏ ସେଠୁ ତାଙ୍କ ମନକୁ ଆସିଲା କ'ଣ ବହୁତ ପଇସା, ଇଏ ବି କହିଲେ ମୋ ଜମିବାଡ଼ି ପ୍ରବଳ ସବୁ କହିଲେ।
ସେମିତି ଆଉ
କହିବା ପରେ ସିଏ ବି ରାଜି ହେଇକି ଦୁଇ ଜଣ ବାହା ହେଇ ପଡ଼ିଲେ। ବାହାଘର ପରେ ଇଏ ସବୁ ଆସ୍ତେ ଆସ୍ତେ ଜାଣିଲେ ତାଙ୍କର ମ୍ୟାଟରଟା, ଘରର କ'ଣ ପରିସ୍ଥିତି, ଘରେ କ'ଣ ଅଛି, ମୋ ସ୍ୱାମୀର ରୋଜଗାର କେତେ।
ଆଚ୍ଛା
ବାହାଘର ପରେ ସେଟା ଜାଣିଲା। ସେତେବେଳେ ତାଙ୍କ ଭିତରେ ତୁ ତୁ ମେ ମେ ଚାଲିଲା। ଯେତେବେଳେ ଆରମ୍ଭ ହେଲା ସେଠୁ ସିଏ କହିଲେ, ଯେହେତୁ ମୁଁ ମୋ ଡ୍ରାମା କରୁଛି, ମୋତେ ପାଞ୍ଚ ଆଡ଼େ ଲୋକ ଚିହ୍ନିଛନ୍ତି, ସବୁ ଗାଁରେ ଡ୍ରାମା ହେଉଛି, ମୋତେ ଡାକିବେ, ତେଣୁକରି ମୁଁ ଯିବି, ମୁଁ ଇନକମ୍ଟା କଲେ ବି ତୁମ ହାତକୁ ବି ଦୁଇଟା ପଇସା ଇନକମ୍ ଅଧିକା ଆସିବ, ତେଣୁକରି ଆମେ ମିଶିକି କରିବା। ୟାଙ୍କର ଆଗରୁ ଖଣ୍ଡେ ଗାଡ଼ି ଥିଲା, ଇଏ ଆସିଲା ପରେ ପୁଣି ଆଉ ଖଣ୍ଡେ ଅଟୋ କଲେ। ମାନେ ଇଏ ସେଇ ପ୍ରୋଗ୍ରାମ୍ କରିବାରୁ ଯେଉଁ ସ୍ଥିତି ଘରର ଥିଲା, ଇଏ ଯେତେବେଳେ ବାହାରକୁ ଗୋଡ଼ କାଢ଼ିଲେ ସ୍ଥିତିଟା ଚେଞ୍ଜ ହେଲା, ପଇସା ଦେଖିଲେ। ତେଣୁକରି ସିଏ ଆସ୍ତେ ଆସ୍ତେ କୁଡ଼ିଆ, ଇଏ ସିଏ କହିବା କଥା, ଇଏ କହିବା କଥା ତାଙ୍କର ଟିକେ କୁଡ଼ିଆ ପ୍ରକୃତି ପଳେଇଲା। ସିଏ ଆଉ ଗାଡ଼ି ଫାଡ଼ି ଏତେ ଟେନସନ୍ ହେଡ଼େକ୍ ନେବାକୁ ଚେଷ୍ଟା କଲେନି, ସିଏ ଅଟୋମେଟିକ୍ କହିକି ଗାଡ଼ିଟା ବିକିଦେଲେ।
ଗୋଟେ ଗାଡ଼ି ବିକିଲେ, ତାପରେ ଦ୍ୱିତୀୟ ଗାଡ଼ି ବିକିଲେ। ବିକିବା ଭିତରେ ଇଏ କହିବା କଥା ଯେ ମୋ ଛୁଆ, ମୁଁ ଯେତେବେଳେ ବାହାରକୁ କାମକୁ ପଳାଉଛି, ମୋ ଛୁଆଙ୍କ ମନରେ ସିଏ ଅଲଗା, ଇଏ ତ ମା ମାନୁନି କଥା, ୟା ସାଙ୍ଗରେ ଗପୁଛି, ତା ସାଙ୍ଗରେ ଗପୁଛି, ମୋ ଛୁଆମାନଙ୍କ ମାଇଣ୍ଡରେ ଖରାପ ଜିନିଷ ବା ତା ବାପା ପୁରଉଛି। ଆଙ୍କ ମେଣ୍ଟାଲିଟି ସେଇଟା। ଆଉ ୟାଙ୍କ ମେଣ୍ଟାଲିଟି ହେଲା ସିଏ ଯେଉଁ ଇନକମ୍ କରୁଛି ତାଙ୍କ ଘରେ ଦେଇ ଦେଉଛି।
ଏତିକି ପାଇଁ ଝଗଡ଼ାଟା ତାଙ୍କର ହେଇଛି।
ତାଙ୍କର ଏତିକି।
ଏବେ ସାଙ୍ଗ ହେଇକି ଅଛନ୍ତି ନା ଅଲଗା ହେଇଗଲେଣି?
ଅଲଗା ହେଇଯାଇଛନ୍ତି।
ଏବେ ବାପ ଘରେ ଅଛି ପରା 2 ବର୍ଷ ହେଲାଣି।
ଆଜ୍ଞା, 2 ବର୍ଷ ହେଲାଣି।
2 ବର୍ଷ ତ।
ଆଜ୍ଞା?
2 ବର୍ଷ ହେଲା।
2 ବର୍ଷ ହେଲା ଅଲଗା ହେଇକି ରହୁଛନ୍ତି।
ପିଲାମାନେ ପଚାରୁଛନ୍ତି?
ହଁ, ତାଙ୍କ
ପିଲାମାନେ ତାଙ୍କ ପାଖରେ, ଇଏ ତାଙ୍କ ପାଖରେ? ଇଏ ଆପଣଙ୍କ ପାଖରେ?
ନା, ଇଏ ମୋ ପାଖରେ ଅଛନ୍ତି ଆଜ୍ଞା।
ଇଏ କେମିତି ମା ଛୁଆ ଛାଡ଼ିକି କେମିତି ରହୁଛ ମା?
ଆଉ କ'ଣ କରିବ, ସେ ତ ଛାଡ଼ିଲେନି। ଆଉ
ମୋ ପିଲାକୁ ମୁଁ ରଖିବି।
ତୁ ରଖିକି ଭଲ ମଣିଷ କରିବୁନି, ମୁଁ ରଖିକି ଭଲ ମଣିଷ କରିବି।
ସାରେ, ଯାତ୍ରାରୁ ଆରମ୍ଭ ହେଲା ଜୀବନ, ଏପର୍ଯ୍ୟନ୍ତ ଯାତ୍ରା ସରିନି। ଏ କେମିତି କ'ଣ ସରିବ?
ଏଇଟା ଦେଖନ୍ତୁ, ସେ ଯେଉଁ ପ୍ରତୀକ ଦେଲେ, ସ୍ନେହର ପ୍ରତୀକଟା ଯେଉଁଟା ଦେଲେ, ଫୁଲ ନକଲି।
ଫୁଲ। ନକଲି ଥିଲା।
ବୁଝିଲେ?
ଆଜ୍ଞା।
ସେ ନକଲିଟା ବର୍ତ୍ତମାନ ଫୁଟିକି ଆସୁଛି।
ଆଉ ଅସଲି କଥା ନାହିଁ କିଛି।
ଅସଲିଟା ନାହିଁ।
ପ୍ରେମ ବି ନକଲି, ଆଉ କ'ଣ?
ହଁ।
ନକଲି।
ଝିଅର ଇଏଟା ଦେଖନ୍ତୁ, ଝିଅର କ୍ୟାରେକ୍ଟର।
ଛୁଆ ଦିଟା ନକଲି।
ନକଲି ଫୁଲ ହେଲେ ମଧ୍ୟ ସେ ସାଇତିକି ରଖିଛି। ଆଉ ଏ ଝଗଡ଼ାରେ ସ୍ୱାମୀର ମନ ଜିଣିବ, ସେଇ ଦେଇଥିବା ଫୁଲଟାକୁ ଧରିକି ଆସିଛି। ହେଲେ ଏଇ ଦୁଇଟାର ଚରିତ୍ର ସେମାନଙ୍କର ଜଣାପଡ଼ିଯାଉଛି ଯେ ଆକ୍ଚୁଆଲି କାହାର ମନରେ କେତେ ଗଭୀରତା, ସ୍ନେହର ଗଭୀରତା କେତେ ଦୁଇ ଜଣଙ୍କର ମନରେ ଅଛି।
ଶ୍ରଦ୍ଧା ଅଛି, ହଁ।
ମିଶିଲେ ଲାଭ, ମାନେ ସ୍ନେହ ହେଲା, ପ୍ରେମ ବଢ଼ିଲା, ବାହାଘର ହେଲେ, ବାହାଘର ପରେ ତାଙ୍କର ଛୁଆ ସଂସାର ଗଢ଼ିଲେ, ଛୁଆ ହେଲେ, ଠିକ୍ ଅଛି। କିନ୍ତୁ ବର୍ତ୍ତମାନ କ'ଣ ଏ ଯେଉଁ ଅଭାବ, ଇଏ ଯୋଉ ରୋଜଗାର କଲେ, ଅସୁବିଧାଟା ହେଲା କ'ଣ, ରୋଜଗାର ଇଏ ଯାହା କିଛି ଅଧିକା କଲେ, ତାଙ୍କର ଯେଉଁ ବିଜନେସ୍ରୁ ଯେଉଁ ରୋଜଗାରଟା ଟିକେ କମିଥିବ ନିଶ୍ଚୟ, ବା ତାଙ୍କର ଯେଉଁ ବଦ ଅଭ୍ୟାସ, ଆଉ ଗୋଟେ ଅଭ୍ୟାସ ଯେଉଁ ଆରମ୍ଭ କଲେ, ମଦ ଖାଇବା ବା ଇଏ କରିବା, ସେଇଟା ସିଆଡ଼େ କିଛି ଖର୍ଚ୍ଚାନ୍ତ ହେଇଗଲେ ତ ଅଭାବ ପଡ଼ିଲା।
ମଦ ଖାଇବାଠୁ ଆରମ୍ଭ ହେଲା ଅସୁବିଧାଟା।
ଅଭାବ ପଡ଼ିବାରୁ ସ୍ୱଭାବଟା ନଷ୍ଟ ହେବା ଆରମ୍ଭ ହେଲା ସେମାନଙ୍କର।
ଆଜ୍ଞା ଆଜ୍ଞା ଠିକ୍।
ତେଣୁ ଏ ଅଭାବଟାକୁ କେମିତି ପୂରଣ କରିବେ, ସେ ସ୍ୱଭାବଟାକୁ କେମିତି ପରିବର୍ତ୍ତନ କରିବେ, ଏ ଦୁଇଟା ଯଦି ହେଇଗଲା ତାଙ୍କର, ହଁ, ତାହେଲେ ସମାଧାନ ହେଇଯିବ।
ସେଇ ହେଉଛି ତାହେଲେ ସମାଧାନ।
ଯଦି ସେ ପୁଅ ଝିଅକୁ
ମୂଳ କଥାଟା ହେଲା ଆଜ୍ଞା, ଏ ଦୁଇ ପରିବାରଙ୍କ ଭିତରେ ସମ୍ପର୍କ ବଢ଼ିଆ ସମ୍ପର୍କ ଥିଲା, ଯାହା ସାର୍ କହିଲେ ସେ ସମ୍ପର୍କ ମଧ୍ୟ ଜଣା ପଡ଼ିଗଲା ଏ ପ୍ଲାଷ୍ଟିକ୍ ଫୁଲରୁ। ଜଣଙ୍କର ମନ କେମିତିଆ, ଜଣ ତାକୁ ସାଇତି ରଖିଛି ତା ମନ କେମିତିଆ, ଏଥିରୁ ପରିଷ୍କାର ହେଇଗଲା ଯେ ଉଭୟଙ୍କର ମନ କେମିତିଆ। ଇଏ ଟିକେ ଚଞ୍ଚକତା କରୁଥିଲା ବେଳେ ସିଏ ତାକୁ ସତ ବୋଲି ଭାବି ନେଇଛନ୍ତି। ଯାହା ବି ହେଉ, ଏ ସତ ସମ୍ପର୍କ ଭିତରେ ଜୀବନ ଏପର୍ଯ୍ୟନ୍ତ ଟାଣି ହେଇଛି, ମଝିରେ ବାଧକ ସାଜିଛି ଅଭାବ। ସେ ପିଲାମାନେ ଚାହିଁନାହାନ୍ତି କେତେବେଳେ ଆପଣଙ୍କୁ ନେଇକି ମା ସାଙ୍ଗରେ ମିଶେଇବାକୁ?
ସେ ସେ କହୁଛନ୍ତି ତୋ
ଭଉଣୀ, ଆପଣ
ପିଲା କହିଲେ ସେ ରହୁ, କେତେ ଦିନ ରହୁଛି, ତାଙ୍କୁ ଡାକନି।
ପାଖରେ ରହିଲେ
କହୁଛନ୍ତି ଭଉଣୀ?
ପିଲାମାନେ କହୁଛନ୍ତି ମା ପାଖରେ ମା ଆସୁନାହାନ୍ତି, କହୁଛନ୍ତି ନାଇଁ ମୁଁ ଯିବିନି ବୋଲି କହୁଛନ୍ତି।
ମା ପାଖକୁ ଯିବୁନି?
ନାଇଁ, ମା
ନାଇଁ, ସେ ବତଉଛନ୍ତି ବା ପିଲାମାନଙ୍କୁ ସଦାବେଳେ।
ସ୍ୱାମୀ ସ୍ତ୍ରୀ ରହିବେନି ବୋଲି ମନା କରୁଛନ୍ତି।
ସେ କହୁଛନ୍ତି ମା ପାଖକୁ ଯାଏନି, ମା ପାଖରେ ଗଲେ ତମେ ଖରାପ ହେଇଯିବ। ନାଇଁ, ମୁଁ କ'ଣ ଖରାପ କଲି?
ଛୁଆମାନେ ସେ ଆସୁନାହାନ୍ତି, କହୁଛନ୍ତି ନାଇଁ ମୁଁ ରହିବିନି ତାଙ୍କ ପାଖରେ, ଚଳିପାରିବିନି, ହଇରାଣ କରୁଛନ୍ତି, ଏମିତି ଝଗଡ଼ା ଭାଉଜ କହୁଛନ୍ତି।
ସଦାବେଳେ ସନ୍ଦେହ କରୁଛନ୍ତି। ଆଜି ପର୍ଯ୍ୟନ୍ତ ମୁଁ ପୁଣି ଚଳି ଆସୁଥିଲି ନା।
ହଁ ଯେ
ନାଇଁ, ମତେ ଗୋଟେ କଥା କହିଲେ, ଭାଉଜଟି ଯେତେବେଳେ କାମକୁ ଯାଉଛି, ତୁମେ ଘରେ କ'ଣ କିଛି ସାହାଯ୍ୟ କରିବା ଗୋଟେ କର୍ତ୍ତବ୍ୟ ତମର ନାହିଁ କି?
ଆଜ୍ଞା।
ତମେ ତ ଗୋଟେ ପିଇସି ମା ଭଳିଆ ବି ଘରେ ପିଲାମାନଙ୍କୁ ବି ଦାୟିତ୍ୱ ନେଇକି ରଖିପାରିବ।
ଶୁଣନ୍ତୁ, ମୁଁ ସାହାଯ୍ୟ କରୁଛି। ଶୁଣନ୍ତୁ, ମୁଁ ବି ଟେଲରିଂ କାମ କରୁଛି, ମୁଁ ଟାଇମ୍ ହେଲେ ସାହାଯ୍ୟ କରେ, ଟାଇମ୍ ନହେଲେ ମୁଁ
ଟେଲରିଂ କ'ଣ ଏମିତି କରୁଛ କି ଦିନ ସାରା?
ନାଇଁ, ମୁଁ ବାହାରେ ଟେଲରିଂ କାମ କରୁଛି, କେତେବେଳେ ସାହାଯ୍ୟ କରେ। ମିଶିକିରି ଏମିତି କାମ କରେ, ଏକାଳେ ରହିହେବନି ନା ଘରେ।
ତମ କଥାରେ ତୁମେ ବୁଝିପାରୁଛ ତ, ତମେ ଗୋଟେ କାମ କରୁଛ ବୋଲି ଏକାଠି ରହି ହଉନି, ତ ସିଏ ଗୋଟେ କାମ କରୁଛି, ସିଏ କେମିତି ରହିବେ? ସିଏ ଯେହେତୁ ଭାଉଜ ହେଇଛନ୍ତି ନା କ'ଣ?
ନାଇଁ, ମିଶିକିରି ଚଳୁଛୁ, ବୁଝିଲେ କି, ସିଏ ଆସୁନାହାନ୍ତି।
ମିଶିକିରି ଚଳିଲେ ଆଜି ଏ କଥାଟା ଏଇଠୁକୁ ଆସିନଥାନ୍ତା। ଯେହେତୁ ସେଟା ମିଶିକି ଚଳିନ ଆଉ ସବୁଥିରେ କମ୍ପ୍ଲେନ୍ ବାହାର କରୁଛ, ସେଥିପାଇଁ ଆଜି ଆସିକି ଏଠି ବସିଛ।
ନାଇଁ ଶୁଣନ୍ତୁ, ଭାଇ ଭାଉଜଙ୍କ ଭିତରେ ତାଙ୍କର ଝଗଡ଼ା, ଆମେ କିଛି ଅସୁବିଧା କରିବାର ନାହିଁ, ଭାଇ ଭାଉଜଙ୍କ ଭିତରେ ପଡ଼ିବୁନାହାନ୍ତି।
ଟିକେ ମାନେ ଶାନ୍ତ ଅବସ୍ଥାରେ ଆପଣ ସାନ ଭଉଣୀ।
ଆଜ୍ଞା।
ଯେହେତୁ ସାନ, ଏ ଭାଇକି ଗେଲ କରିକି କହିଥାନ୍ତେ, ଭାଇ କ'ଣ ହେଉଛି କହିଲୁ, ଏଥିରେ ଆମର କ'ଣ ପରିବାରର ଅସୁବିଧା ହବନି?
ବହୁତ ବୁଝାଏ, ବହୁତ କୁହେ।
ମୋ ପାଖକୁ ଟେଲର କରିବାକୁ ମିଛ ଟିକେ କହିଥିଲେ ବି ହେଇଥାନ୍ତା, ଟେଲରିଂ କରିବାକୁ ଲୋକ ଆସୁଛନ୍ତି, ମୋତେ ପଚାରୁଛନ୍ତି, ଏଇଟା କ'ଣ ଆମକୁ ଭଲ ଲାଗୁଛି, ମୁଁ ତାଙ୍କୁ ଉତ୍ତର ଦେଇପାରୁନି। ଏଭଳିଆ ଟିକେ ହେଁ?
ଆଜ୍ଞା, ତାଙ୍କ ଭଉଣୀ ମିଛ କହୁଛନ୍ତି। ତାଙ୍କ ଭଉଣୀ ମିଛ କହୁଛନ୍ତି।
କ'ଣ କହିଲେ?
ତାଙ୍କ ପିଲା ଫୋନ୍ କରି ମୋତେ କହୁଛନ୍ତି ଯେ ନାଇଁ, ଆମକୁ ସେ ବହୁତ ହଇରାଣ କରୁଛନ୍ତି, ଖାଇବା ପିଇବାକୁ ଠିକ୍ରେ ଦେଉନାହାନ୍ତି। କହୁଛନ୍ତି ଆଉ ବାପା ସବୁଦିନ ମଦ ପିଇକି ପଡ଼ୁଛନ୍ତି ବଜାରରେ, ଆଉ ଆସୁନାହାନ୍ତି। ସେ ଇଏ ଆମକୁ ନାନୀ କେତେବେଳେ ଦେଲେ ଦେଉଛନ୍ତି ଖାଇବାକୁ, ନହେଲେ ନାହିଁ, ଏମିତି ବହୁତ ହଇରାଣ କରୁଛନ୍ତି। ଆଉ ଆମ ବୋଉଙ୍କୁ କେବେ ଆଣିକି ଆସିବ, ଟିକେ ଦେଖା କରିବି।
ସେ ଫୋନ୍ କରିକି କହୁଛନ୍ତି?
ଆଜ୍ଞା।
ଆପଣଙ୍କୁ ଫୋନ୍ କରିଥିଲେ ଛୁଆ?
ମୋ ପାଖକୁ ଫୋନ୍ କରି କରୁଛନ୍ତି।
ଯେ ପିଲାମାନେ କହୁଛନ୍ତି ଯେ ମାଆକୁ ଆଣିବା ପାଇଁ, ଆପଣ କହୁଛନ୍ତି ନା ପିଲାମାନେ କହୁଛନ୍ତି ଆଣ ନାହିଁ।
ଆଣ ନାହିଁ।
ଏଇଟା ସବୁ ଗୁଡ଼ାକ ମିଛ ଖାଲି ନା ସତ? ୟା ଭିତରେ କ'ଣ ଅଛି?
କେତେ ଦିନ ସେ କେତେ ଦିନ ରହୁଛନ୍ତି ରହନ୍ତୁ।
ହଁ।
ପିଲା କହୁଛନ୍ତି ସେ ରହନ୍ତୁ, କେତେ ଦିନ ରହୁଛନ୍ତି।
ପିଲା ଦୁଇଟି ପାଠ ପଢୁଛନ୍ତି?
ହଁ, ମୁଁ ରହିବି, ତମେ ରଖ ପିଲାଙ୍କୁ।
ପାଠ ପଢୁଛନ୍ତି ଏବେ ପୁଅ ଝିଅ ଦୁଇଟି?
ଆଜ୍ଞା।
ଆଚ୍ଛା, ଆପଣ ଏଇ 2 ବର୍ଷ ଭିତରେ କେବେ ଚେଷ୍ଟା କରୁନାହାନ୍ତି ତାଙ୍କୁ ଆଣିବା ପାଇଁ?
ମୋ ଭାଇ ମୋତେ ତଡ଼ି ଦେଇନି, ମୋ ଭାଇ ମୋତେ ରଖିଛି।
ସେ ବା କହୁଛି ମୋ ଭାଇ ପାଖରେ ରହିବି, ମୁଁ ଭାଇ।
ନାଇଁ, ସିଏ କ'ଣ ସେମିତି ସାରା ଜୀବନ ଥିବେ ସେଇଠି ଭାଇ ଘରେ, ଆପଣ ଏପଟେ ଥିବେ ଆପଣଙ୍କ ଘରେ, ଆପଣ ଝିଅ ଦୁଇଟି ଏମିତି ତାଙ୍କ ଭବିଷ୍ୟତ ଅନ୍ଧାର କରିବେ ନା କ'ଣ? ଆପଣ ତ ଘରର ଜଣେ ମୁରବୀ ନା?
ଦିଟା ଝିଅ।
ପୁଅଟେ।
ଆପଣ ଘର ଜଣେ ମୁରବୀ ହିସାବରେ ଚେଷ୍ଟା କଲେଣି କି ତାଙ୍କୁ ଆଣିବା ପାଇଁ? ସ୍ତ୍ରୀ ଯଦି ପଳେଇଛି 2 ବର୍ଷ ହେଲା, ଆପଣ ଘରକୁ ଆଣିବା ପାଇଁ ଚେଷ୍ଟା କରନ୍ତୁ। ସେଇ
ସେ କଥା କରିଛନ୍ତି କି ନା?
ସେ ମଦ ଖାଇକି ତ ବୋଲା, ସେ କ'ଣ ଜାଣୁଛନ୍ତି କ'ଣ?
ନା କେବେ ଚେଷ୍ଟା କରିନାହାନ୍ତି?
ତମର ଇଚ୍ଛା ହିଁ ନାହିଁ ତମେ ଭଉଣୀ କି ସ୍ତ୍ରୀକୁ ନେଇକି ଆସିବା ପାଇଁ ଘରକୁ ନା କ'ଣ?
ସେ କିଛି ଆଉ ଜାଣିପାରୁନାହାନ୍ତି, ଆଉ ସେ ତ ରହୁନାହାନ୍ତି, ଆଉ କ'ଣ ସେ ଆସିଲେ ଆସୁ, ନହେଲେ ନାହିଁ, ସିଆଡ଼େ ତ
ସାର୍, ସେ ଟୋଟାଲ ପିଲାଙ୍କୁ ଫୋନ୍ ଦେଉନାହାନ୍ତି, ପିଲାଙ୍କୁ ଜମା ଫୋନ୍ ଦେଉନାହାନ୍ତି। ଫୋନ୍ କରିବା କଥା ଆଉ ପିଲାମାନେ କହୁଛନ୍ତି ଯେ ଆମେ ପଡ଼ିଶା ଘରେ ଫୋନ୍ କରି କଥା ହେଲୁ, ଆଉ ସେ ପାଟି କରୁଛି, ଫୋନ୍ ଫୋନ୍ କରିବନି, ଲୁଚଉଛନ୍ତି ଆମକୁ, ଫୋନ୍ ଦେଉନାହାନ୍ତି ଜମା।
ନା, ଏଇ ଯେଉଁ କଥାଟା ସତ ଭାଇ, କ'ଣ କି ଯେଉଁ ହୋସ୍ ରହୁନାହିଁ କହୁନାହାନ୍ତି କି, ଏଇଟା ସତ। କାହିଁକିନା ତମେ ଗାଜିକି ରଖିଛ, ସେ ଟାଣିକି ରଖିଛି ତମକୁ, ଆଖି ଗୁଡ଼ାକ ଅଧା ଅଧା ହେଇଗଲାଣି, ସେମିତି ବ୍ୟସ୍ତ ଲାଗିଲାଣି, ଶୀଘ୍ର ସାର ଯିବା, ସିଆଡ଼େ କେତେ କେତେ କଥା ଅଛି, ତମେ କ'ଣ କରୁଛ, ହଁ ମାରିକି ଚାଲ, ଏମିତିଆ ଗୋଟେ ଭାବନା ଭିତରେ ଆପଣ ରହିଛନ୍ତି।
କେମିତି ଚୁପ୍ ପୁରା
ଏଇଟା ତ ପୁରା ଜଣା ପଡ଼ୁଛି ଆମକୁ, ଆକ୍ଟିଭିଟି ସେଇଆ। ଏଇଟା କେମିତି କ'ଣ ସମାଧାନ ହେବ? ଆପଣ ଯାଉନାହାନ୍ତି, ପିଉନାହାନ୍ତି, ଖାଲି କହିଦେଉଛନ୍ତି। ଏଇଟା ମଦ ଖାଇବାଟା ଯୋଗୁଁ ତ ସବୁ ଅସୁବିଧା ହେଉଛି।
ଏବେ ଏଇଟା କ'ଣ ସମାଧାନ ଆଡ଼କୁ ଯିବ ନା ନାହିଁ? ମାନେ ସ୍ତ୍ରୀ
ଆଉ ଭଉଣୀ, ତମେ କେମିତି କହୁଛ ପିଅନ୍ତି ନାହିଁ ବୋଲି? କ'ଣ ବଜାରରେ ଦୋକାନ କରୁଛ ଟି? ତମେ ତାକୁ ଦେଖିନ?
ଭଉଣୀ ସପୋର୍ଟ କରୁଛନ୍ତି ଭାଇ ପୁରା ଆଉ।
ତମ ଦୋକାନ ପାଖରେ ଯୋଉ ବର ଗଛ, ତାରି ପାଖରେ ବସିକି ପିଅନ୍ତିନି ତାଙ୍କ ସାଙ୍ଗ ସାଙ୍ଗରେ ଯୋଉ ଦୋକାନଟା ଅଛି?
ନାଇଁ ସାର୍, ମୁଁ କେବେ ଦେଖିନି।
କୋଉଠି ତାହେଲେ ପିଅନ୍ତି? ସେଠି ନ ପିଲା କୋଉଠି ପିଅନ୍ତି?
ତମ ଦୋକାନ ପାଖରେ ଯୋଉ ବର ଦୋକାନ ଅଛି, ତା ତଳକୁ ଯୋଉ ସାଇକେଲ ଇଏ ଦୋକାନ, ପାନ ଦୋକାନ।
ସାର୍, ସେ କେତେବେଳେ ଲୁଚେଇ ପିଉଥିବେ, ମୁଁ ଦେଖିନି ସାମ୍ନାରେ।
ପ୍ଲାଷ୍ଟିକ ଗ୍ଲାସ
ସେ ରାତିରେ ଦିନରେ ତମେ କ'ଣ ଦେଖୁଛ? କ'ଣ ଜାଣୁଛ? ମୁଁ ଜାଣୁଛି।
ସେ ଗୋଟେ ବର ଗଛଟେ ଅଛି।
ମୁଁ ଜାଣୁଛି, ମତେ କହୁଛନ୍ତି।
ସେଠି ଅନ୍ଧ ବୋଲି ଜଣେ ଯୋଉ ଇଏ ପାଣି କ'ଣ ପାଉଚ ମଦ।
ପାଉଚ ମଦ, ଦେଖିଲ?
ପାଉଚ ମଦ ସେ ବିକୁଛି।
ମୁଁ କେମିତି କହିଲି?
ସେଠି
ଦେଖିନି, ଖାଲି ମନକୁ ମୁଁ ଏଠି ବସିଛି।
ଇଏ ଲୁଚଉଛନ୍ତି ଭାଇ ବୋଲିକି ଆଉ କେବେ ନା କହିଲେ ମୁଁ ଅଛି, ମତେ ନହେଲେ ବାହା କରିବେନି ଆଉ।
ନଜରଟା ରଖିଛି ବୋଲି ତମେମାନେ ଆସିଛନ୍ତି ଏଠିକି ବାପା।
ସେ ସପୋର୍ଟ କରୁଛନ୍ତି ଆଉ।
ଭଉଣୀ ତ ବହୁତ ତାଙ୍କ ଭଉଣୀ ଆଜ୍ଞା ବହୁତ ଲୁଚଉଛି, ତାଙ୍କ ଭଉଣୀ ବହୁତ ଲୁଚଉଛି।
ମୋ ପାଖକୁ ସବୁ ଖବର ଆସୁଛି। ଏଇ ବୁଝିନାହାନ୍ତି?
ଭାଇ ପାଇଁ ମାନେ ଆଣ୍ଟଉଛନ୍ତି ବସି ତ ଆଉ।
ଆଉ
କହିଲେ ମତେ ବାହା କରିବେ କହିକି ଆଜି ଯାକେ ଦେଖୁନାହାନ୍ତି, ବାହା କରୁନାହାନ୍ତି।
ବର ଗଛ ବୋଲି କହିଦେଲି, ଆଉ ସେ ଦୋକାନଟା କଥା କହିଲି, ଆଉ ପାଉଚଟା କଥା କହିଲି, ପ୍ଲାଷ୍ଟିକ ବୋଲି କହିଲି।
ସତ କଥା କହିଦଉଛୁ ଆଉ।
ଏଇଟା ମୁଁ ତାଙ୍କୁ ଇଜ୍ଜତ ରଖିବା ପାଇଁ କହିଲି।
ଆଉ ସତଟା କ'ଣ କହୁନ ତମେ?
ତମେ କ'ଣ କହୁନ?
ନାଇଁ, ଆପଣ କୁହନ୍ତୁ, ଯଦି ସିଏ କିଛି ଭୁଲ କହୁଛନ୍ତି, ଆପଣ ସତ କଥା ମୁରବୀ ହିସାବରେ କୁହନ୍ତୁ।
ତମେ ସତ କୁହ, ମୁଁ କହୁନି।
ଆପଣ ଯୋଉ କହିଲେ ସେ ଝିଅ ଦୁଇଟି କହୁଛନ୍ତି ନାଇଁ ଆମର ମା ଦରକାର ନାହିଁ, ଏଇଟା କ'ଣ ଠିକ କଥା ଭାଇ?
ତମେ କାହିଁକି ଚୁପ୍ ହେଇକି ରହୁଛ? ଯଦି ଭୁଲ କରୁଛ ବୋଲି ଚୁପ୍ ହେଇକି ରହୁଛ।
ପୁଅ ଝିଅ ଦୁଇଟି ବଡ଼ ହେଲେଣି, ସିଏ ଏବେ କେବେ ବି କହିବେ ଯେ ନାଇଁ ଆମ ମା ଦରକାର ନାହିଁ ଆମକୁ, କେବଳ ଆମ ବାପା ଦରକାର।
ମୋ ପିଲାମାନେ ମତେ ବହୁତ ଭଲ ପାଆନ୍ତି।
ମନ ଇଚ୍ଛା ଯାଉଛି ଆଉଛି, ତେଣୁ
ଇଏ ଖାଲି ଜବରଦସ୍ତି କରିକି ତାଙ୍କୁ ଅଟକେଇକି ରଖିଛନ୍ତି।
ମନ ଇଚ୍ଛା ଯାଉଛି ଆଉଛି, ପିଲା ବିଗିଡ଼ି ଯାଉଛନ୍ତି, ତେଣୁ ଯାଉଛି କେତେ ଦିନ ରହୁଛି।
ମନ ଇଚ୍ଛା କ'ଣ କଲି ତମେ କ'ଣ ଜାଣିନ?
ରାନ୍ଧୁଛି କିଏ ଘରେ?
ମୁଁ ମନ ଇଚ୍ଛା ଯାଉଛି, ମୁଁ ଯେତେବେଳେ ରହୁଛି ରନ୍ଧା ରନ୍ଧି କରିକି ଯାଉଛି, ଯେତେବେଳେ ଯାଉଛି ଯାଉଛି।
ବର୍ତ୍ତମାନ ସେ ନାହାନ୍ତି ବୋଲି ସେ ତମେ ରାନ୍ଧୁଛ, ଯେତେବେଳେ ଥିଲେ କିଏ ରାନ୍ଧୁଥିଲା?
ଥିଲେ ବି ସିଏ ରାନ୍ଧିବନି, ସିଏ କହିବ ମୋର ଟାଇମ୍ ହେଲେ ମୁଁ ପଳେଇବି।
ମୁଁ ସଦାବେଳେ ରାନ୍ଧେ, ତମ ରନ୍ଧା ଖାଇବାକୁ ପିଲା ଭଲ ପାଆନ୍ତିନି। ମୋ ପିଲାମାନେ, ମୋ ପିଲା ସବୁବେଳେ ମୋ ରନ୍ଧା ଖାଇବାକୁ ଭଲ ପାଆନ୍ତି। ସେ ସଦାବେଳେ କହୁଛନ୍ତି ବାପା ଏବେ ଏମିତି ରାନ୍ଧୁଛନ୍ତି, ସେମିତି ରାନ୍ଧୁଛନ୍ତି, ଆମକୁ ଖାଇବାକୁ ଭଲ ଲାଗୁନି।
ପୁଣି ରାନ୍ଧିଲା ବେଳେ ଟାଇମ୍ ହେଇଯାଉଛି।
ଏବେ ଥରେ ପୁଅ ଫୋନ କରି ଗଲା, ବାପା ଏମିତି ରାନ୍ଧୁଛନ୍ତି, ମତେ ବାନ୍ତି ଲାଗୁଛି, ଖାଇବାକୁ ରୁଚୁନି।
ଠିକ ଟାଇମରେ ମୋର କେତେବେଳେ କାମ ଥିବ କ'ଣ ଥିବ, ସିଏ ସେତେବେଳେ ରହିବନି।
ଆରେ କି ନାଟକ ସିଏ ହଉଛି ସେ? ଜମା 3 ଘଣ୍ଟା 2 ଘଣ୍ଟା
ପିଲାଙ୍କୁ ରଖିଲେ ଖାଇବାକୁ ଦଉନ ଭଲରେ।
କାମ।
ମୋ ପିଲା ପାଇଁ ଏଥର ସଞ୍ଚୟ କରି ରଖିବି, ଟଙ୍କାଟା ଆଉ ତମକୁ ଦେବିନି। ଏତେ ମଦ ପିଅ ମୁଁ ଦେଖିବି ଏଥର।
17-18 ବର୍ଷ ବୈବାହିକ ଜୀବନ।
ଆଚ୍ଛା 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 ଆଚ୍ଛା, ଏଇ ଯୋଉ କଥାଟା ପାଇଁ ଆପଣ
ତମେ ତାଙ୍କ ପଇସାରେ ମଦ ବି ପିଇବ, ତାଙ୍କୁ ରୁଆବ ବି ଦେଖେଇବ, ସବୁ କରିବ ନାଇଁ?
ପଇସା ନଦେଲେ ଏମିତି ହାତ ଉଠେଇ ବାଡ଼େଇବେ।
ଆଜ୍ଞା।
ଆଗରୁ କେତେ ଭଲ ପାଉଥିଲେ, ଏବେ ହାତ ଉଠେଇ ଦଉଛନ୍ତି। ମୁଁ ସେଇ ଯୋଗୁଁ ଛାଡ଼ିକି ଆସିଲି।
ଏବେ ହାତ ଉଠେଇ ଦଉଛନ୍ତି ନା? ତମେ କେମିତି ଛାଡ଼ିଲନି ତ? ତମେ ତ ଧକ୍କା ମାରିଲ।
ନା, ମୁଁ ମାରିନି। ମୁଁ ଯାହା ହେଲେ ବି ମୋ ସ୍ୱାମୀ ବୋଲି ମୁଁ ଭାବୁଛି। ସେ ମାରିଦେଲେ ମୁଁ ସହିଗଲି, ତଥାପି ମୁଁ ପଳେଇ ଆସିଲି, ରାଗରେ ପଳେଇ ଆସିଲି ଭାଇ ଘରକୁ। ଭାଇକି ଫୋନ କଲି, ଭାଇ
ଧକ୍କାଟା ମାରିଲ ଖଟ କଣ କିନା ବିଟି ହେଲେ ଯାଇକି, ତାପରେ ଆହା ବୋଲି କହି ପାଖକୁ ଗଲା ବେଳକୁ ସେ କହିଲା ଧ ନା ମତେ, ଯା ସିଆଡ଼େ, ବେଶୀ ଦେଖେଇଉଛୁ ବୋଲି କହିଲା ଯୋଉ।
ନାଇଁ, ମୁଁ ଧକ୍କା ମାରିନି, ଧକ୍କା ମୁଁ ମାରିନି।
କହିଛ ନା?
ଧକ୍କା ମାରିନି, ମାରିବା କଥା ସେଭଳିଆ ଲୋକଙ୍କୁ, କିନ୍ତୁ ମୁଁ ମାରିନି।
ଏଇ ଦେଖ,
ଭୁଲରେ ବାଜି
ସେ ଯୋଉ ଭଳିଆ କରୁଛନ୍ତି ସତରେ, ମୁଁ କିନ୍ତୁ ଯାହା ହେଲେ ମୁଁ ଟିକେ ଯାହା ହେଲେ ବି ସ୍ୱାମୀ ବୋଲି
ସତରେ ମାଡ଼ଗୋଳ ହୁଏ, ସେ କ'ଣ ପାରିବେ?
ସିଏ ତ ପିଇ ଦେଇକି ଏମିତି ଏମିତି ହଉଥିବେ ଆଉ।
ଭାଇ ଦେଖ,
ପାରିବେ କ'ଣ? ସେ ପେଲି ଦେଲେ ଗଡ଼ିକି ପଡ଼ିଥିବେ।
ଭାଇ କ'ଣ ଆପଣ ପାରିବେ?
ସିଏ କ'ଣ କରିବ?
ଏ ବାପାଙ୍କ ଚିନ୍ତାଟା ନିହାତି ନ ଆସିଲେ କେମିତି ପରିବାରଟା ଏକାଠି ହବ?
ପିଲା ଚିନ୍ତା ତ ଭଉଣୀଟା ପୁଣି ଅଛି, ବାହାର ଚିନ୍ତା କରୁଛନ୍ତି, ଭଉଣୀଟା ବି ଅଛି।
ବାସ୍, ଭଉଣୀଟି ବାହା ହେଇନି ଏପର୍ଯ୍ୟନ୍ତ, ଭଉଣୀଟିଏ ବାହାଘର ହବ, ସେ କଥା ଭାଉଜ ଚିନ୍ତା କରୁଛନ୍ତି, ଭାଇଙ୍କର ଚିନ୍ତା ନାହିଁ।
କିଛି ଚିନ୍ତା କରୁନାହାନ୍ତି।
ସବୁ କଥା ଚିନ୍ତା ଭାଉଜ କରୁଥିଲା ବେଳେ ଭାଇଙ୍କର କିଛି ଚିନ୍ତା ନାହିଁ। ଅପା କ'ଣ କହୁଥିଲେ?
ଆମର ଗୋଟେ ଓଡ଼ିଆରେ ଢଗା ନାହିଁ, ଆପୁଆ ଚୋର ଗଞ୍ଜେଇଆ ଭୋଳ, ମଦୁଆ ଘରେ ନୀତି ଗୋଳ। ଇଏ ସେଇ ଅବସ୍ଥା।
ଆଜ୍ଞା।
ବର୍ତ୍ତମାନ ସେମାନେ ଏଇ ମଦ ପାଇଁ ତାଙ୍କ ପରିବାର ନଷ୍ଟ ହେବାର କାରଣ ହେଉଛି ମଦ ଆଉ ସନ୍ଦେହ, ଅଯଥା ସନ୍ଦେହ। ଆମେ ପାରିବାନି, ଆମେ ଯେଉଁ ହଗିବୁନି କି ବାଟ ଛାଡ଼ିବୁନି କହନ୍ତି, ଏକ୍ଜାକ୍ଟଲି ସେଇ ଅବସ୍ଥା। ମାନେ ମୁଁ କରିବିନି କି ତତେ ବି କରେଇଦେବିନି, ତେଣିକି ପିଲା ଛୁଆଙ୍କ ଭବିଷ୍ୟତ ନଷ୍ଟ ହଉ।
କ'ଣ କହୁଛ ମା?
ନାଇଁ ଆଜ୍ଞା, ଭାଉଜଙ୍କୁ ନେଇ ଆସି ମିଶାମିଶି କରିଦେବା, ଭାଇଙ୍କୁ ଭାଉଜଙ୍କୁ ମିଶେଇଦେବା।
ଭାଇ ସିନା କହିଲେ ହବ, ଭାଇ ପଚାର ଭାଇ କି।
ନାଇଁ, ଭାଇଙ୍କୁ କହିକି ମିଶେଇଦେବା, ଭାଇ ଭାଉଜଙ୍କୁ ନେଇ ଆସିବା। କିଛି କହୁନାହାନ୍ତି କାହିଁକି?
କୁହନ୍ତୁ, ଆପଣ ନ କହିଲେ କେମିତି ହେବ? ଆପଣ ଯଦି ସାଇଲେଣ୍ଟ ରହିବେ ତାହେଲେ ଘରଟା ସଜାଡ଼ି ହେବ କେମିତି ପୁଣି?
ତାକୁ ଟିକେ ହଲେଇ ଦିଅ।
ଆପଣ କହିବେ ନା ଆଉ ଯଦି ଆପଣ ଭଳିଆ ରହିବେ।
ଜାଣିଛନ୍ତି।
ମନମୁଖୀ, ସଦାବେଳେ ମନମୁଖୀ ବା,
ନାଇଁ, ମନମୁଖୀ ହେଲେ ବି ବୁଝେଇବାକୁ ପଡ଼ିବ ନା, ଘର ଫ୍ୟାମିଲିଟା ସଜାଡ଼ି ଦେବାକୁ ପଡ଼ିବ।
ଏଇଟା।
ତମର ଆଉ ମନମୁଖୀ ନାହିଁ, ଖାଲି ମୋରି ମନମୁଖୀ। ନିଜ ମନମୁଖୀ କରିକି ନିଜ ଅମଣିଷ ହେଲା, ପିଲାମାନଙ୍କୁ ରଖିକି ବି ଅମଣିଷ କରିଦେବ।
କ'ଣ କହୁଛ? କ'ଣ କହିଲେଣି ସିଏ? ଭାଇ କ'ଣ କହୁଛନ୍ତି?
ପାଟି ଫିଟୁନି ଆଉ।
ଯିଏ ମଦ ଖାଏ ତାର ସବୁବେଳେ ଅଭାବ ରହେ। ଆଉ ସିଏ ଘରର ଜିନିଷ ସବୁ ଲୁଚେଇକି ବିକିବ ଆଉ ସେଇଟା ନିଶ୍ଚୟ ଖର୍ଚ୍ଚ କରିବ ସେ ମଦ ପାଇଁ। ଏଇଟା ସାଧାରଣ କଥା। ତେଣୁ ତମେ ଯେଉଁ କହିଲ ଟିଭି ପୋଡ଼ିଗଲା, ଗାଡ଼ି ଟଙ୍କା ମୁଁ ରଖିଥିଲି, ଏ ସବୁ ମିଛ କଥା। ତମେ ଗୋଟେ ବାହାନା କରୁଛ। ଏଇଟା ତମେ ମଦରେ ସବୁ ନଷ୍ଟ କରିଛ, ମଦ ଖାଇକି ନଷ୍ଟ କରିଛ। ହଁ, ତମେ ବାହାନା କରୁଛ ଆଉ ତମ ଭଉଣୀ ତମକୁ ସାହାଯ୍ୟ,
ଭଉଣୀ ପୁଣି ସାହାଯ୍ୟ କରୁଛନ୍ତି ସେଥିରେ,
ଯେଉଁଟାକି ତାଙ୍କ ସିଏ ବିବାହ କରିନାହାନ୍ତି, ଭାଇ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି, ତଥାପି ସିଏ ଭାଇର ପରିବାରଟାକୁ ବସାଇବାକୁ ଚେଷ୍ଟା କରିବା କଥା, ସେଇଟା ନ କରିକି ସେ ଭାଇର ପରିବାରଟା କେମିତି ଭାଙ୍ଗିକି ରହିଥାଉ ସେୟା ଦେବା ଭାବୁଛନ୍ତି।
ଏବେ ଆମେ କେମିତି ଆଗକୁ ବଢ଼ିବା, କ'ଣ କରିବା, କୋଉଟା କଲେ ଠିକ ହବ?
ଘରକୁ ଆସିବ ତାହେଲେ ଆଉ ଯିବନି, ଆଉ କଲ୍ ଇଏ କରିବନି, ଯାତ୍ରା ଫାତ୍ରା କରିବନି କି
କ'ଣ
ଯାତ୍ରା କରିବନି, ସେତିକି ପଇସା
ଯାତ୍ରା ଫାତ୍ରା କରିବନି ତାହେଲେ ଯାଇକି ହବ, ନହେଲେ ହବ ନାହିଁ।
ଆଚ୍ଛା, ଘର ଚଳିବ କେମିତି? ରୋଜଗାର ଆପଣଙ୍କର କ'ଣ?
ଇଏ ବର୍ତ୍ତମାନ ଘର ଚଳିବା କଥାଟା କୁହ।
ହଁ,
ଦୋକାନ ଅଛି, ଦୋକାନରେ ଯେତିକି ହେଲା ସେତିକିରେ ଚଳିବ।
ସେ ଯେଉଁ ପଇସା ରୋଜଗାର କରି ତାଙ୍କର ବି ଯାହା ଦରକାର ନିଡ୍ସ ସେ କରୁଛନ୍ତି, ସେଗୁଡ଼ା କିଏ ଦେବ ତାଙ୍କୁ?
ମୁଁ ଦେବି।
ହଁ,
ତମେ ଦବ? ପିଲାମାନେ କାଲି ପାଠ ପଢ଼ିବେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହବ, ଦବ ସବୁ?
ମୁଁ ଦେବି।
ହଁ, ପିଲାଟାକୁ ପୁଣି ମଣିଷ କରିବା ନା ନାହିଁ?
ଯାତ୍ରାରେ କେତେ ପାଉଛ କି?
କେତେବେଳେ 10,000, କେତେବେଳେ 20,000, ଏମିତି ମାନେ ହେଉଛି।
ଏବେ ସାର୍ ଇଏ ଯଦି ସେ କାମଟି ବନ୍ଦ କରିଦେଉଛନ୍ତି ବା ତାଙ୍କର ଯଦି ରୋଜଗାର ବନ୍ଦ କରିଦେଉଛନ୍ତି, ସାର୍ କହିଲା ଭଳିଆ ଅଭାବ ପୁଣି ଆହୁରି ସାର୍ ବଢ଼ିଯିବ, ପୁଣି ଗଣ୍ଡଗୋଳ ଆହୁରି ବଢ଼ିଯିବ।
ପୁଣି ଗଣ୍ଡଗୋଳ ହବ, ହାତ ଉଠେଇଛନ୍ତି, ତାପରେ ବସିବ ହାତଟା।
ତେଣୁ ସେଇଟା ଆପଣ ଦାୟିତ୍ୱ ନିଅନ୍ତୁ ଘରର ମୁଖ୍ୟ ହିସାବରେ।
କ'ଣ କହୁଛନ୍ତି
ଯେମିତି ନ ରହିବ?
ହଁ, ମୁଁ ଦାୟିତ୍ୱ ନେବି ଘରର।
କ'ଣ ରାଜି ମାନେ କ'ଣ ରାଜି?
ମୁଁ ଦାୟିତ୍ୱ ନେବି, ମୁଁ ଚଳେଇବି ଘର।
ସେ ଯିବେନି ଡ୍ରାମା କରିବାକୁ ତ? ଏବେ ଆପଣ କ'ଣ କରୁଛନ୍ତି?
ଦୋକାନ ଦେଇଛି।
ଦୋକାନ? କୋଉ ଦୋକାନ?
ଚପଲ ସୋରୁମ୍।
ଚପଲ।
କେତେ ଇନକମ୍ ହେଉଛି ମାସକୁ?
କୋଉ ସୋରୁମ୍?
ଦିନକୁ 3000 4000 ବେପାର ହେଉଛି।
ତାଙ୍କୁ ମାସକୁ 20,000 ଟଙ୍କା ଦେଇପାରିବ କି?
ତାଙ୍କୁ କାହିଁ କହୁଛି, ଯାହା ଦରକାର ତାର।
ବର୍ଷ ହେଲାଣି ମଦ ଛାଡ଼ି ଦେଇଛନ୍ତି କହୁଛନ୍ତି।
ମୁଁ ମଦ ଖାଉ,
ଆମେ ବି ବୁଝେଇଥିଲୁ, ମଦ ଛାଡ଼ି ଦେଇଛନ୍ତି ଆକ୍ଚୁଆଲି।
ମଦ ମୁଁ ଖାଉନି ବା।
ଓ, ଏବେ ପିଉନାହାନ୍ତି ଆଉ?
ନା, ସେ ଯେତେବେଳେ ୟାଙ୍କର ଗଣ୍ଡଗୋଳ ହେଲା ସେତେବେଳେ ପିଉଥିଲେ।
ଓ, ସେତେବେଳେ ପିଉଥିଲେ, ତାପରେ ଏବେ ଛାଡ଼ିଦେଲେ।
ଯଦି ସିଏ ଗୋଟେ ଦାୟିତ୍ୱ ନେଉଛନ୍ତି ଘରଟାକୁ ସଜାଡ଼ିବା ପାଇଁ, ତାହେଲେ ଆପଣ ସ୍ତ୍ରୀ ହିସାବରେ ସେ କଥାଟାକୁ ଆଜ୍ଞା,
ଯଦି ମଦ ଛାଡ଼ିକି ତାହେଲେ ତାର ଜଣାପଡ଼ୁଛି ସେ ଚେଷ୍ଟା କରୁଛନ୍ତି ଭଲ ହେବା ପାଇଁ, ତାହେଲେ ସେତେବେଳେ ଆମେ ସାହାଯ୍ୟ କରିବାଟା ହାତ
ଆଜ୍ଞା
ଟିକେ ହାତ ବଢ଼େଇବା ନା, କେମିତି ସଂସାରଟା ବସିଯିବ,
ପରିବାରଟା ବସିବ। ତମଠୁ ତମ ଝିଅ ଶିଖିବ, ତମଠୁ ତମ ପୁଅ ଶିଖିବ, ବୁଝିଲ କି ନାହିଁ? ହଁ, ଯଦି ସିଏ ଚେଷ୍ଟା କରୁଛନ୍ତି ଭଲ ହେବା ପାଇଁ, ତାକୁ ଆଉ ଟିକେ ଉପରକୁ ଉଠେଇବା ନା ଆଉଥରେ ସେ ଖାଲ ଭିତରକୁ ତାକୁ ଠେଲିଦେବା?
ମୁଁ ଭାବୁଛି ବରଂ ଭଲ କଥା ହବ, ଆପଣ ସେ ଯୋଉ ଯାତ୍ରା କଥା ଛାଡ଼ିକି ଘରେ ରହିକି କିଛି ରୋଜଗାର କରିବା ପାଇଁ ଚେଷ୍ଟା କରନ୍ତୁ।
ଛାଡ଼ନି।
ତ ନାରୀମାନେ ବହୁତ ସ୍ୱାବଲମ୍ବୀ ହେଲେଣି।
ମୋ ମତରେ ଶୁଣ ସେ ବର୍ତ୍ତମାନ ଯାତ୍ରା ଛାଡ଼ୁ ନ ଛାଡ଼ୁ, କାମ କରୁ, ଘରେ ତମ ପାଖରେ ମିଶିକି ରୁହ।
ସାର୍,
ତମର ଯେତେବେଳେ ରୋଜଗାର ଭଲ ହେବ, ପରିବାର ଶାନ୍ତି ଆସିବ, ତା ମନରେ ବିଶ୍ୱାସ ଆସିବ ଯେ ତମେ ମୋତେ ଛାଡ଼ିଦେଲ, ଭଲ ହେଲ, ଭଲ ରାସ୍ତାକୁ ଆସିଲ, ସ୍ୱଚ୍ଛଳ ହେଲା, ସେତେବେଳେ ସେ ଆପେ ଆପେ କହିବ ନିଜେ ଯାତ୍ରା ଛାଡ଼ିବ।
ସେ ଛାଡ଼ିଦେବ।
ବୁଝିଲେ କି ନାହିଁ? ସେ ନିଜେ ତା ତରଫରୁ କହିବ ଯାତ୍ରା ଛାଡ଼ିଦେବି। ତାଙ୍କର ଏ ବୟସରେ ତାଙ୍କୁ ସନ୍ଦେହ କ'ଣ କରୁଛ? ସ୍ୱାମୀ ହିସାବରେ ତମେ ତ ତାକୁ ସପୋର୍ଟ କରିବା। ତମେ ତାର ସେ ଯେଉଁଠି କାମ କରୁଥିଲା, ସେ କାମ ପାଖରେ ତାକୁ ତମେ ଭଲ ପାଇଲ, ବୁଝିଲେ କି ନାହିଁ? ତା କାମ ସହିତ ତାକୁ ଭଲ ପାଇଛ।
ବା
ଆଉ ଏବେ ତା କାମକୁ ଆକ୍ଷେପ କରିକି ଆଙ୍ଗୁଠି ଦେଖେଇକି ତାକୁ ସେ କାମରୁ ଦୂରେଇ ଦେବାର କ'ଣ ମାନେ କିଛି ନାହିଁ
ନା।
ପିଲା ଏବେ ବଡ଼ ପିଲା
ବୁଝିଲେ କି ନାହିଁ?
ବଡ଼ ହେଲେ
ପିଲା ବଡ଼ ହେଲେ ପିଲା କଥା ବୁଝିବନି ସେ ମା? ଯେତେବେଳେ ପିଲାଙ୍କ କଥା ମା ବୁଝିବ ନା ବେଶୀ। ତାପରେ ପିଲା କରିବେ ମାର ଫ୍ୟୁଚର।
ଅଧିକା ଆସିଲେ ଘର ଭଲ ଚଳିବ।
ହଁ, ପିଲା ଠିକ୍ କରିବେ ମା କ'ଣ କାମ କରିବ କ'ଣ ନ କରିବ।
ବାପା
ନା ମା କରିବ ଠିକ୍ କରିବ, ପିଲା କ'ଣ କରିବେ କ'ଣ ନ
କେମିତି ହବ ଏ କଥା? ମୁଁ ଚାହୁଁଥିଲି କ'ଣ କି ଇଏ ଯେହେତୁ ଇଏ ଇଚ୍ଛା କଲେଣି ଯେ ସିଏ ନ ଯାଉ, ମୋ ପାଖରେ ଆସିକି ରହୁ ବୋଲି, ତେଣୁ ପାଖକୁ ଟାଣି ଆଣିଲେ ମୁଁ ଭାବୁଛି କଥାଟା ଆଡ଼କୁ ଯିବ। ଭଉଣୀ ତମେ ଏପଟକୁ ଆସିଲ, ମା ଭଉଣୀ ଗଲ ସେଠିକି ବସିଲ ଟିକେ। ଏତେ ଦୂରରେ ଆମ କ୍ୟାମେରା ଏତିକି ବାଟରେ ଥାଏ, ଏତେ ବାଟ ହେଲା ବେଳକୁ ଅସୁବିଧା। ହଁ ହଁ ବାସ୍, ହଁ ବାহ, ଏତେ ଭଲ ଲାଗିଲା ନା? ବାମେ ଲକ୍ଷ୍ମୀ ଶୁଭ। ଆରେ ବାহ, ସୁନ୍ଦର ହେଇଛି। ବାଁ ପଟେ ବି ଲକ୍ଷ୍ମୀ ଅଛନ୍ତି, ଯେହେତୁ ଶୁଭ ଫଟୋଟିଏ। ଆଚ୍ଛା, ଇଏ ଫଟୋର ପୂର୍ବାବସ୍ଥା କ'ଣ ଥିଲା? ଏମିତିଆ ଯେଉଁ ବସିଥିଲ ପ୍ରଥମେ, ଫୁଲ ଦିଆ ନିଆ ତାଙ୍କ ନାଟ କରିବାକୁ ଆସିଥିଲେ ତମ ସାଙ୍ଗରେ, ଯେଉଁ ତମର କେଉଁଠି ସେ ଯେଉଁ ବାହାରେ ଯେଉଁ ହୁଏ ଧାନ ଗଦା ଥିଲା, କ'ଣ ସେଟା ତମର ଖଳା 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 ନା ଖଳାରେ, ସେ ଖଳାରେ ବସିକି ଯେଉଁ କଥା ହେଇଥିଲ, କେମିତିଆ କଥା ହେଇଥିଲ?
ଖଳା ନା
ଆଉ କୋଉଠି?
ଆଉ କ'ଣ କହୁନ ତମର ଅଛି? ମୁଁ ତ କହିଲି ଖଳା, ତମେ କହୁଛ ଖଳା ନୁହଁ, ଧାନ ଗଦା।
ଆଉ ଧାନ ଗଦା ପାଖରେ ଯୋଉ ବାଟରେ କଥା ହଉଥିଲେ
ହେଇ
କ'ଣ ମନେ ପଡୁନି? ଭୁଲିଗଲ ଏତେ ଶୀଘ୍ର?
କୁହ କୁହ।
ଫଟୋ ଉଠେଇଥିଲେ ସେଠି, ସେଠି ରହିକି ଉଠଉଥିଲେ ଫଟୋ ସାଙ୍ଗ ହେଇକି, ଭୁଲି ଯାଉଛ ନା? ସବୁ ତ ମଦ ନିଶା, ଆଉ ସବୁ ଭୁଲିଗଲେଣି। କ'ଣ ପାଇଁ? ଆମେ 2 ଜଣ ବସିକି ଏଠି କଥା ହଉନଥିଲେ ସବୁବେଳେ, ମତେ ଫୁଲ ଦେଲ ଯେ କ'ଣ ଆଉ କିଛି?
ଭାଇ କି ଭାରି ଲାଜ ଲାଗୁଛି ଯେ ଆରେ ସବୁ ସତ କଥା ଭାଉଜ ଏଠି ଖୋଲି ଦଉଛି। ଆରେ ଦେଖିଲ ସମସ୍ତଙ୍କ ଆଗରେ ଏମିତିଆ କହୁଛୁ, କାହିଁ ଗୋଟେ ଏମିତିଆ କହୁଛୁ? ହେଁ, ଯାହା ତ ହେଇଥିଲା ହେଇଥିଲା, ଏବେ କ'ଣ ପୁଣି ସେଇ କଥା? ଏଇଠି ଗୋଟେ କଥାଟେ ପଚାରୁଛି ଭାଇ, ଏଇ ଯୋଉ ସମ୍ପର୍କଟା ତମର ଆଜି ନୁହଁ ବହୁତ ଦିନର, ଇଏ ବଜେଇକି ରଖିବ ନା ଭାଙ୍ଗିବ? ସେ ଉଠି ଆସିବ ନା ବସିବ?
ବସୁ।
ହେଁ, ଉଠି ଆସିବ?
ବସୁ।
ତାକୁ କହୁନ।
ସ୍ତ୍ରୀକୁ ଘରେ ବାନ୍ଧିକି ରଖିବା କାମଟା କାହାର?
ମୋର।
ତମର। ଆଉ ଧରିକି ରଖିଛ କି ଛାଡ଼ି ଦେଉଛ?
ମନ ଇଚ୍ଛା ପଳଉଛି। ଆଉ
ତମେ ଯୋଉ କାମ
କି ମନ ଇଚ୍ଛା ପଳଉଛି, ମୁଁ ସେଇ ଗୋଟେ କଥା ବୁଝିପାରୁନି।
ମତେ କେତେ ଭଲ ପାଉଥିଲ, କାହିଁ ହାତ ଉଠେଇଲ ମତେ? ମୁଁ କହିଥିଲି ନା, ମତେ ଯୋଉଦିନ ହାତ ଉଠେଇବ ମୁଁ ଛାଡ଼ିକି ଚାଲିଯିବି, କହିଥିଲି ନା ନାଇଁ?
ଦେଖିଆ ପକା କାନ୍ଥରା ତ।
କୁହ।
ଏଇ ଦେଖ, ତମ ଲାଜ ନାହିଁ ରେ। ହ୍ୟାଲୋ, ଏ ଓଲଟି ଯାଇଛି ରେ, ଇଏ ରାଧା ସିଏ କୃଷ୍ଣ, ଓଲଟି ଯାଇଛି ଦେଖିଲ। ହେଲା ବଇଁଶୀ ତାଙ୍କ ହାତରେ, ଇଏ ଫୁଙ୍କି ଚାଲିଛି। ଏ ବେକାରିଆ ବେକାରିଆ।
ଆଗରୁ କେତେ ଭଲ ପାଉଥିଲେ।
ଏଡ଼େ ମାନ୍ଦା ହେଇଯାଇଛି ମଦ, ଏତେ ମାନ୍ଦା କରିଦିଏ ମଣିଷକୁ ମୁଁ ଜାଣିନି। ସେ ସମସ୍ତଙ୍କୁ ଆକ୍ଟିଭ କରାଏ, ବଳ ଦିଏ, ହୋ ହୋ ପାଟି କରନ୍ତି ସମସ୍ତେ। ଇଏ କିନ୍ତୁ ହୋ ଗଞ୍ଜେଇ ପୁରା ତା ସାଙ୍ଗରେ ଅଛି। ହେଁ, ମିଶିକି ଏମିତି ଓଳେଇ ଦେଇଛି ନାଇଁ କି? ଆଚ୍ଛା ଆଚ୍ଛା, ହଉ ହଉ, ଏ ଓହଳାଟା ଟିକେ କମ୍ କର। ତମେ ଯାହା କହିବ ସେୟା ହବ, ସିଏ ଯାହା ଚାହୁଁଛନ୍ତି।
ଯିବନି ଆଉ, ମନା କର।
ହେଁ, ଆଉ
ଆଉ ଯିବନି।
ଆଉ ହବନି ସେମିତି।
ଆଉ ଯିବନି ଡ୍ରାମା କରିବାକୁ।
ଆଉ ହବନି ମାନେ କ'ଣ? ଡ୍ରାମା କରିବେ ସେ ନା କରିବେନି?
ଡ୍ରାମାକୁ ଯିବନି ଆଉ।
ଡ୍ରାମା କରିବାକୁ ଯିବେନି, ଘରେ ରହିବେ, ସବୁ କଥା ଆପଣ ବୁଝିବେ। ମା, ଆପଣଙ୍କର ଇଚ୍ଛା କ'ଣ କୁହନ୍ତୁ?
ଚାହୁଁଥିଲି ମୁଁ ଯଦି ଚାହୁଁଥିଲି ଯାଉଥାନ୍ତି, ପିଲାମାନେ
ତାକୁ ଟିକେ ବୁଝାନ୍ତୁ, ବୁଝେଇକି ଆମକୁ କୁହନ୍ତୁ
ଟିକେ ପାଠ ପଢ଼ିବେ, ମାନେ ଭଲ ପାଠ ପଢ଼ିବେ। ଏଠି ରହିଲେ କେତେ ପଇସା ତୁମେ ଇନକମ୍ କରିଦେବ ଯେ ଘର ଚଳିବ, ପୁଣି ପାଠ ପଢ଼ିବ। ମୁଁ ଭାବୁଥିଲି ଭଲରେ ଟିକେ ରହିବା ପାଇଁ, ଆଉ ଏଇ କମ୍ ପଇସାରେ ଏତିକି ପଇସାରେ କ'ଣ ଚଳିବ?
ଯଦି ନ ହେଉଛି ତ ତୁମେ ସ୍ୱାମୀ ସହିତ ଯିବାକୁ ଚାହୁଁଛ, ଯଦି ନ ହେଉଛି ତମେ ଛାଡ଼ିବାକୁ ପଡ଼ିବ। ଗୋଟେ ଜିନିଷ ଦିଅଙ୍କୁ ହେଲେ ଯାହା ହେଲେ ଗୋଟେ ମ୍ୟାନେଜ୍ କରିବାକୁ ପଡ଼ିବ। ତା ଅର୍ଥ ନୁହଁ ତମେ ଯଦି ଛାଡ଼ିବନି, ସେ ଯଦି ଛାଡ଼ିବନି।
ନାଇଁ ନାଇଁ, ନହେଲେ ଘରେ ବସିକି ବି କିଛି ବିଜନେସ୍ ତ କରିପାରିବ ନା।
ଆର ମନରେ ପଶିଯାଇଛି ଯେ ସାପର ବିଷ, ବିଷଧର ସାପର ବିଷଟା ବାହାର କରିଦେଲେ ତାର ଟାଣପଟଟା କମିଯାଏ। ରୋଜଗାର କରିବା ସ୍ତ୍ରୀର ରୋଜଗାରଟାକୁ ମାରିଦେଲେ, ବନ୍ଦ କରିଦେଲେ ସିଏ ନରମିଯିବ। ଏଇଆ ପଶିଯାଇଛି ତା ମନରେ। ଏଇଆ ହାଁ।
ନାଇଁ।
ଆଉ କ'ଣ ତମର କିଛି କାରଣ ନାହିଁ, କୌଣସି କାରଣ ନାହିଁ ତାକୁ ତାର ରୋଜଗାରଟାକୁ ବନ୍ଦ କରିଦେବା ପାଇଁ। ବର୍ତ୍ତମାନ ସିଏ ଯେତେବେଳେ ଚାହିଁବ ନିଶ୍ଚୟ ବନ୍ଦ କରିଦେବ।
ରାଇଟ୍ ବି ନାହିଁ, କୌଣସି ରାଇଟ୍ ନାହିଁ ତମର।
ତମର ଯେତେବେଳେ ରୋଜଗାର ହେବ, ଠିକ୍ ହେବ, ତାର ଅନୁଭବ ହେବ, ପୁଅର ପାଠ ପାଇଁ ତୁମେ ପଇସା ଦେଇପାରିବ, ଝିଅର ବାହାଘର, ଝିଅର ହେଲାଣି 15, 17 ବର୍ଷ, 16 ବର୍ଷ ହେଲାଣି, ଆଉ 3, 4 ବର୍ଷ କି 5 ବର୍ଷ ପରେ ବାହାଘର କରିବ।
ତମେ ଯେଉଁ ସମୟରେ ବନ୍ଦ କରିବାର ଥିଲା ସେ ସମୟରେ ବନ୍ଦ କରିପାରିଲେନି, ଯେଉଁ
ହଁ
ବର୍ତ୍ତମାନଠୁ ଟଙ୍କା ରୋଜଗାର ରଖିଲେ ତ ତମେ ବାହାଘର କରିବ।
ସମୟରେ ବନ୍ଦ କରିବାର ଥିଲା ସେ ସମୟ ନ କରିକି ଏବେ କଲେ କ'ଣ ହେବ?
ହାଁ, ତମେ ସବୁ କରିଦେଇପାରିବ।
ତମେ ସବୁ କରିପାରିବ? କୁହ, ମୋତେ କଥା ଦିଅ, କୁହ, ସବୁ କରିବ?
ହଁ।
ତାର ଯେତେବେଳେ ମାନେ ବିଶ୍ୱାସ ହେବ, ସେ ଆପେ ଆପେ ଛାଡ଼ିବ।
ଯେ ଆପଣ ଅପେକ୍ଷା କରିବାକୁ ପଡ଼ିବ, ଆପଣ ରୋଜଗାର କରିକି ଦେଖେଇଲା ପରେ ସେ ବନ୍ଦ କରିବେ କାମ।
ହଁ,
ଏ କଥା ଯଦି ହେବ ତାହେଲେ ବସିବା, ନହେଲେ ଉଠିବା। ଏଇଟା ସେଇଟା ଫାଇନାଲ୍ କର। ଏତେ ଗେଁ ପେଁରେ ଆମେ ଚାଲିପାରିବାନି। ଏତେ ସମୟ କ'ଣ ଆପଣଙ୍କର କଥା ପଦିଏ କଥା ବାହାରିବା ପାଇଁ ଆପଣ ଚାଲିଛି ଭଳିଆ କଳଗାଉଣା ଭଳିଆ ମୋଡ଼ି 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 ଥେଇଆ କରିକି ଆମେ ତାର ଛିଡ଼େଇ ସାରିଲୁଣି, ତମର କି ହଁ କି ନା କିଛି ବାହାରୁନି।
ଆଜ୍ଞା ଶୁଣନ୍ତୁ ସାର୍।
ଗୋଟେ କୁନ୍ଥେଇକିରି କହୁଛ ସେ କିଛି କରିବେନି।
ହଉ, ମୁଁ ତାହେଲେ ରାଜି ଆଉ।
ତୁମ ଜୀବନଟା ସେଇଥିରେ ଅଟକି ଯାଇଛି, ବୁଝିଲ କି?
ସେ ଯାଉ,
ତମ ଜୀବନଟା ଏତିକିରେ ଅଟକି ଯାଇଛି, ସିଏ ବାହାରକୁ ଯିବେନି।
ସେ ଡ୍ରାମା କରିବା କଥା କରୁ, କେତେ ଦିନ କରୁଛ ଆଉ।
ତମେ ଡ୍ରାମା ଫାମା ତମର କରିକି ଘର ସଂସାର ଛୁଆ ଝିଅ ଖିଆ ରୋଷେଇ ବଢ଼ା ଫୋଷେଇ ବଢ଼ା ପୂଜା ପୂଜି ଏସବୁ କରିପାରିବ ତ?
ହଁ, ସବୁ କରିବ।
ତମେ କାହାକୁ ଦାୟିତ୍ୱ ଦେଇକି ଯିବ? ଝିଅକୁ ବଡ଼ ହେଲାଣି, ଝିଅକୁ ଶିଖେଇବ। ମୁଁ
ସେ ଭଉଣୀ ବି
ଠିକ୍ ଅଛି।
ଭାତ ବସେଇ ଦେଇକି ତୁ ଗାଳି ଦେବୁ।
ଅଛି, ସେ ଭଉଣୀ କରିବ।
ହଁ, ଠିକ୍ ଅଛି, ମୁଁ ସବୁ ଦାୟିତ୍ୱ ନେବି।
ଯଦି ସିଏ ଟେଲର ଦୋକାନକୁ ପଳେଇଲେ, ସେ ନ ରହିପାରିଲେ ତାଙ୍କୁ ଛାଡ଼ିଦିଅ। ନଣନ୍ଦକୁ କ'ଣ ଏତେ ପ୍ରେସର, ତାଙ୍କର ବାହାଘର ଫାଘର ଲାଗିବ, ତାଙ୍କ କଥା ଚିନ୍ତା କର,
ହଁ, ଆଉ କେତେ ବର୍ଷ, ଆଉ ବୟସ ଆସି ହେଲାଣି, ଆଉ 3 ବର୍ଷ କି 4 ବର୍ଷ କଥା।
ପ୍ରେସର ହେଲେ ବି ଭାଇ ସିଏ ବି ଘରେ ରହୁଛନ୍ତି ନା, ତାଙ୍କର ବି କର୍ତ୍ତବ୍ୟ କିଛି ରହୁଛି।
ସେ କରିବେ
ଅର୍ଥ ନୁହଁ ଯେ ଖାଲି ଟେଲରିଂ କରିବାକୁ ଯିବି, ଟେଲରିଂ ଆସି ମୁଁ ଘରେ ଶୋଇବି।
ସେମିତି ତମେ ଘରେ ଖାଲି ବସିବ, ଟେଲରିଂ କରିବ?
ଆଉ ତମେ ଘରେ ରହିଛ କ'ଣ କରିବା ପାଇଁ?
ନାଇଁ ଦିଦି, ଘରର ସବୁ କାମ କରିବାକୁ ପଡ଼ୁଛି।
ତମେ ବି ମ୍ୟାନେଜ୍ କରିବ ନା ତାଙ୍କ ସ୍ୱାମୀ।
କାଇଁ ତମ ମୁହଁରୁ ତ କାଇଁ ମୁଁ ଶୁଣିନି ଯେ ଭାଉଜ ତମେ ପରିଶ୍ରମ କରିକି ଆସିଥିବ, ଆଜି ତମେ ବସ ମୁଁ ରାନ୍ଧି ଦଉଛି।
ଏ ସବୁ କରୁଥିବେ ନା ଆଉ।
ନାଇଁ ଦିଦି, ସେ ଭାଉଜ ନଥିଲା ବେଳେ ମୁଁ ରୋଷେଇ କରେ, ଭାଉଜ ଥିଲାବେଳେ କରନ୍ତି, ହେଲ୍ପ କରେ।
ତ କହୁନଥିଲ ମୂଳରୁ,
ଭଉଣୀ ବଡ଼ ଭଉଣୀ ସାନ ଭଉଣୀ ଭଳିଆ ଚଳିବ ନା ଆଉ।
ହେଲ୍ପ କରେ।
ସବୁଥିରେ ତମେ ଗୋଟେ ପୁଅ ଘରର ଲୋକ ଭଳିଆ ବ୍ୟବହାର କରୁଛ
ନାଇଁ, ମିଶିକିରି ରୋଷେଇ କରୁ ଆମର।
ନା ନା, ସେ କରୁଥିବ
ଯେଉଁଟା ଆପଣ କହୁଥିଲେ ପ୍ରଥମରୁ ଗୋଟେ ଝିଅ ହେଇକି ଝିଅ ପ୍ରତି ତାଙ୍କର ସେଇଟା ନାହିଁ।
ନା? ସେଇଟା ତ ମୁଁ କହୁଛି।
ଯେ ବର୍ତ୍ତମାନ କେମିତି ତାର ବାହାଘର ଝିଅ ହବ ନା ବାହା ହେବେନି ସିଏ?
ତମେ ଆଗକୁ ବାହା ହେବ, ଏସବୁ ଶିଖିବା ଦରକାର।
ତମେ ବାହା ହବ ନା ଝିଅ? ଝିଅ ତମେ ବାହା ହବ ଟି?
ଆଜ୍ଞା। ଆଜ୍ଞା। ଆଜ୍ଞା।
ନା ବାହା ହବନି?
ହେବି।
ହେବ ତ?
ଆଜ୍ଞା।
ଭାଇ ଯୋଉଠି ପ୍ରସ୍ତାବ ଯୋଡ଼ିବେ ଦେଖା ବାହା ହେବ ତ?
ଆଜ୍ଞା।
ଭାଇ ଗୋଟେ ଖୋଜୁଛନ୍ତି, ସିଏ ଖୋଜୁଛନ୍ତି, ଦେଖିବା ଭଲ ପ୍ରସ୍ତାବ ଦେଖିକି କରିବେ ନା। ତମକୁ କ'ଣ ଯୋଉଠି ପଡ଼େ ସେଠି ଦେଇଦେବେ କି? ସେ କଥା ନୁହେଁ।
ନାଇଁ, ଆଉ ଗୋଟେ କଥା ଜାଣିଛନ୍ତି ନା, ଇଏ ଯାହା କରୁଛନ୍ତି ଯଦି ଠିକ୍ ମନୋବୃତ୍ତି ଥିବ ତାହେଲେ ଠିକ୍, ଯଦି ମନୋବୃତ୍ତିରେ ଗଲତ ଥିବ ସିଏ ବି ଆଜି ହଇରାଣ ହେଇ ତୁମ ପାଖକୁ ଫେରି ଆସିବ। ସେ ଯେଉଁ ଯାଇ ତାଙ୍କ ଘରେ ବସିଛି, ସେମିତି ସେ ଝିଅ ବି କାଲି ଫେରି ଆସି ତୁମ ପାଖରେ ହେବ। ସେତେବେଳେ ତୁମେ ବୁଝିପାରିବ ସତ୍ୟଟା କ'ଣ।
ତ ତମେ ଏବେ ଫ୍ୟାମିଲି ଚଳେଇଦେବ, ଯେତିକି ରୋଜଗାର କରୁଛ ଫ୍ୟାମିଲି ଚଳେଇଦେବ, କିନ୍ତୁ ମୋ ଝିଅ ବାହା ହେଇପାରିବନି କି ନଣନ୍ଦ ବାହା ହେଇପାରିବନି, ତାକୁ ଚିନ୍ତା କର।
ହେଲା ହେଲା, ମୋଟାମୋଟି ବାସ୍ ବାସ୍ ମୋଟାମୋଟି କଥା। ଭାଇ ଭାଉଜ ଉଭୟଙ୍କ ସମ୍ପର୍କ ସେମିତି ଥିଲା, ସେମିତି ରହିବ, ଏହା ତ ନିଶ୍ଚିତ ସତ? ତାହେଲେ ଅରିଜିନାଲ ଗୋଲାପଟି ତମ ହାତରେ ଦଉଛି, ତମେ ତାଙ୍କୁ ସେଦିନର ଯେଉଁ ପିନ୍ଧେଇ ଦେଇଥିଲ ସେଇଟାକୁ କାଟ, ଏଇଟାକୁ ପିନ୍ଧାଅ, ନହେଲେ ହେଇପାରିବନି।
ଡୁପ୍ଲିକେଟଟା ଏବେ ଅରିଜିନାଲ ପିନ୍ଧ।
ଇଏ ନହେଲେ ପ୍ଲାଷ୍ଟିକ ଚାଲିବନି। ଏ ବର୍ତ୍ତମାନ ଏଇଠି ଦିଅ ତାଙ୍କ ବେକରେ ନା କ'ଣ ଇଏ ଖୋସାରେ ଦେଲେ ଯାଇକି ହବ। ଏଇଠିକି ଆସ ଆସ ଆସ, ଆସନ୍ତୁ ସାର୍, ଆସନ୍ତୁ ଆସନ୍ତୁ, ଆପଣ ଟିକେ ଆସନ୍ତୁ। ଆପଣମାନଙ୍କ ଆଗରେ ଆଜ୍ଞା ସବୁ କଥା କରିବା, ଆମେ ଲୁଚେଇବାନି କିଛି। ଆସ ଝିଅ, ସେଇଠି ଠିଆ ହୁଅ। ତମେ ଏପଟକୁ ଆସ ଭାଇ, ଏପଟକୁ ଆସ। ହଁ, ପୁଣି ସେଇ ଗୋଲାପ ଫୁଲ ଆପଣମାନଙ୍କ ଆଗକୁ ନେଇ ଆସୁଛି ସମ୍ପର୍କ ଯୋଡ଼ିବା ପାଇଁ। ଧରନ୍ତୁ ଆପଣଙ୍କ ହାତରେ, ସମ୍ପର୍କକୁ ତିଆରି କରନ୍ତୁ। ଭଉଣୀ ଟିକେ ଏପଟ ସାଇଡ଼୍ ଦେଖାଅ। ହଁ, ବାহ, ସେଇଠି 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 କୋଷାରେ କୋଷାରେ ହେଲା ହେଲା, ଦି ହାତରେ ଧର, ଏ ହାତଟା କାମ କରୁ। ହଁ, ହଁ, ଆରେ ଇଏ ସେତେବେଳେ ଠିକ୍ ଥିଲା, ଏବେ କ'ଣ ଏମିତିଆ?
ଭଲ କି ଧରିକି।
ଠିକ୍ ହେଲା ଭାଇ, ଆପଣଙ୍କୁ ଭଲ ଲାଗିଲା କି ନା ମତେ କୁହନ୍ତୁ?
ମୁଁ ପ୍ରକୃତରେ ଭଲ ପାଏ, କିନ୍ତୁ
ମୁଁ କ'ଣ ଭଲ ପାଏ? ମୁଁ ତ ବହୁତ ଭଲ ପାଏ ତମଠୁ ଅଧିକ।
ଯାହା ଏତେବେଳେ ତ କହିଲ ଥରେ ପ୍ରକୃତରେ ଭଲ ପାଏ।
ଏଇ ସତରେ ତମ ଡ୍ରାମାର କ'ଣ ଡାଇଲଗ ନାହିଁ?
ମା ମା, ମୁଁ ସୁରାଟ ଯାଉଛି। ମୁଁ ଏଠୁ ତାକୁ କହୁଛି, ନାଇଁରେ ଧନ, ତୁ ମୋତେ ଛାଡ଼ିକି ଯାଆନି, ତୋତେ ଛାଡ଼ି ଆମେ ବୁଢ଼ା ବୁଢ଼ୀ ଦୁଇଟା କେମିତି ବଞ୍ଚିବୁ କହିଲୁ? ସେ କହୁଛି, ମା ତ ଅସୁବିଧା ହେଇଛି ଏବେ, ଆଉ ଭଉଣୀ ବାହାଘର ହେବ, ପଇସା ପତ୍ର ନାହିଁ, ଆଉ ଧାନ ହେଇଥିଲା ଯେ ମରିଗଲା। ମୁଁ କହୁଛି, ନାଇଁରେ ଧନ, ତୁ ଗୋଟେ ଦୋକାନ କରିକି ରୁହ, କିଛି ଲୋନ୍ କରେ। ସେଠୁ କହୁଛି, ନାଇଁ ମା, ଲୋନ୍ କିଏ ଦେବ ଆମକୁ, ଆମେ ତ ଏତେ ଗରିବ ଲୋକ, ଆମକୁ ଲୋନ୍ କିଏ ଦେବ? ମୁଁ କହୁଛି, ସରକାର ଆଜିକାଲି ସବୁ ସୁବିଧା କଲେଣି, ତୁ ଗୋଟେ ଲୋନ୍ କରିକି ଆମର ଦୋକାନ କରିକି ବସେ।
ବାহ, କେଡ଼େ ସୁନ୍ଦର କଥା। ଏଇ ଡାଇଲଗ ଭଳି ଜୀବନଟା ମଧ୍ୟ ଆମର ସେମିତି, ଯେତେ ଯାହା କଷ୍ଟ ଆସୁ ବରଂ ପରିବାର ପାଖରେ ରହିବାକୁ ଯେଉଁ ମନ ବଳେଇଛନ୍ତି, ଯେଉଁ କଥା ଛୁଆ କହୁଛି ମାଆକୁ, ମା ଯେମିତି ଛୁଆକୁ କହୁଛି ଯାନା, ଦୂରକୁ ଚାଲିଯାନା, ପାଖକୁ ଫେରିଆ, ଗାଁ ଭିତରେ ରହ, ଆମ ସମ୍ପର୍କ ଭିତରେ ରହ, ଏ ସମ୍ପର୍କ ଆଉଥରେ ତିଆରି କର, ସେଇ ସମ୍ପର୍କ ପାଇଁ ଏ ସମ୍ପର୍କ ଯୋଡ଼ି ହେଇଯାଉ, ସେ ସମ୍ପର୍କ ସେମିତି ସୁଦୃଢ଼ ରହୁ, ପିଲାମାନଙ୍କ ପାଖରେ ମା ବାପା ରହିବେ, ଏ ସମ୍ପର୍କଟା ସବୁଦିନ ପାଇଁ ଏକ ହେଇକି ରହିବ। ଆପଣମାନଙ୍କର ହାତ ମିଶୁ, ଆପଣମାନଙ୍କ ପ୍ରେମ ମିଶୁ, ଏତିକି କେବଳ ଭରସା ଦେବି ଆପଣମାନଙ୍କ ପାଖରେ। ଏଠି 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 ବାସ୍ ଏଇ ଦୁଇଟାଙ୍କର ହାତ ମିଶିଲା। ମୁଁ ଆପଣମାନଙ୍କ ପାଖରୁ ଆଶୀର୍ବାଦ ଖୋଜିବି, ଆପଣମାନେ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ଟିକେ ନମସ୍କାର କର ତାଙ୍କୁ, ବହୁତ ଦିନ ହେଲା, 2 ବର୍ଷ ହେଲାଣି ତମେ ନମସ୍କାର କରିନ। ଦେଖିଲ, ଏ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ଏଇ ଭାବନାରେ ମୁଁ ଆପଣଙ୍କୁ ନିବେଦନ କରୁଛି। ଆପଣମାନଙ୍କ ଆଶୀର୍ବାଦ ରହୁ, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ରହୁ ଏ ପରିବାର ଉପରେ। ରହୁଛି ଆଜ୍ଞା, ଭୂମିଷ୍ଠ ପ୍ରଣାମ।
ଆଶାର।